ସମ୍ମୁଖରୁ। ସମୟ ବର୍ତ୍ତମାନ ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ଯେଉଁ ଭକ୍ତଙ୍କ ଅନୁଭୂତି, ଭକ୍ତମାନେ ନିଜେ ପ୍ରଭୁଙ୍କର ଅନୁଭବର କଥା କହିଥାନ୍ତି ଏବଂ ପ୍ରଭୁଙ୍କର କ୍ଷେତ୍ରର ଅନୁଭବର କଥା, ପ୍ରଭୁଙ୍କର ରୂପ ସ୍ୱରୂପର ଅନୁଭବର କଥା ଯାହା ଦର୍ଶନରେ ପ୍ରାପ୍ତି ହୋଇଥାନ୍ତି, ସେ ସମସ୍ତ ବ୍ୟାଖ୍ୟା କରିଥାନ୍ତି, ଯଦ୍ୱାରା ଗୋଟେ ଧାର୍ମିକ ଆଧ୍ୟାତ୍ମିକ ଭାବ ମନ ଭିତରେ ଜାଗ୍ରତ କରିଥାଏ କହିଲା ଲୋକର ଏବଂ ଶୁଣିଲା ଲୋକର। ତେଣୁ ପ୍ରତ୍ୟେକ ଏ କାର୍ଯ୍ୟକ୍ରମକୁ ଦେଖିବାକୁ ଏଥିପାଇଁ ଭଲ ପାଆନ୍ତି ଯେ ପ୍ରତି ଭକ୍ତ ଭକ୍ତିର ସହକାରେ ବିଶ୍ୱାସର ସହିତ ମହାପ୍ରଭୁଙ୍କର କଥାକୁ ଏଭଳି ଭାବରେ ହୃଦୟରୁ ପ୍ରକାଶ କରିଥାଏ, ତା ହୃଦୟସ୍ପର୍ଶୀ ହୋଇଥାଏ। କାରଣ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥା ବା ପ୍ରତ୍ୟେକ ତଥ୍ୟ ହୃଦୟରୁ ଆସିଥିଲେ ତା ହୃଦୟକୁ ସ୍ପର୍ଶ କରିଥାଏ। ଯେହେତୁ ଭଗବାନଙ୍କୁ ଭକ୍ତ ଦର୍ଶନର ଅନୁଭୂତି ହୃଦୟ ମଧ୍ୟରେ ରଖିଥାନ୍ତି, ସେ ହୃଦୟର କଥାକୁ ସେ ବଖାଣିଥାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ଦର୍ଶନରେ ନିଜକୁ ହଜେଇ ଦେଇଥାଏ, ସେତେବେଳେ ପ୍ରଭୁଙ୍କ ସହିତ ଏଭଳି ଭାବରେ ତାର ଭାବ ବିନିମୟ କରିଥାଏ, ସେଇ ଭାବରେ ଭାବଗ୍ରାହୀଙ୍କର କୃପା ଲାଭ କରି ଅତ୍ୟନ୍ତ ଉଲ୍ଲାସିତ ଆନନ୍ଦିତ ହୋଇଥାଏ। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ଆଜି ନିଜକୁ ଧନ୍ୟ ମଣିଛନ୍ତି ଏବଂ ଆନନ୍ଦ ଉଲ୍ଲାସିତ ଭାବ ସୃଷ୍ଟି କରିଛନ୍ତି। ଆମେ ସେଇମାନଙ୍କୁ ସ୍ୱାଗତ କରିବା ଆମର ଏ ବିଶେଷ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅକ୍ଷୟ କୁମାର ଧଳ।
କେଉଁଠୁ ଆସିଛନ୍ତି ଆପଣ?
ଆମେ କେଉଁଝର ବ୍ଲକ ହାଟଡ଼ି, ଗ୍ରାମ ରଘୁନାଥପୁର।
ପ୍ରଭୁଙ୍କୁ ଆଜି ଦର୍ଶନ କରିସାରିଲେଣି ଆପଣ?
ନା ଆଜ୍ଞା, ଦର୍ଶନ କରିବି।
ପ୍ରଭୁଙ୍କର ଦର୍ଶନ ଅଭିଳାଷ ଆଜି କେମିତି ଆପଣ ଚିନ୍ତା କଲେ?
ଜଗନ୍ନାଥଙ୍କ ବିଷୟରେ କ'ଣ ବା କହିବି? ଜଗତ ଆଉ ସିଏ ତ ଅପାର କରୁଣା। ତାଙ୍କ ଅନୁଭୂତି କହିଲା କି ମୋ ଆଖିରୁ ଧାର ବୋହି ଆସୁଛି। ତାଙ୍କ ବିନା ପରାମର୍ଶରେ, ବିନା ଅନୁକମ୍ପାରେ, ବିନା ଚିନ୍ତାରେ ଏ ସୃଷ୍ଟିର ସମ୍ଭାବନା କେବେ ନୁହଁ। ସେଥିପାଇଁ ଜୟ ଜଗନ୍ନାଥଙ୍କୁ ମୁଁ ସବୁ ସମୟ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରତିବର୍ଷ ପ୍ରତି ମାସରେ, ଯେଉଁ ମାସରେ ହେଲେ ମୋତେ ପ୍ରତି ବର୍ଷର ଥରେ ଏଇ ତାଙ୍କ ପୀଠକୁ ଆଣନ୍ତୁ, ଏତିକି ହିଁ ମୋର କାମନା।
ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଏ ପୀଠକୁ, ଏ କ୍ଷେତ୍ରକୁ ଆଣିବା ପାଇଁ, ଏ କ୍ଷେତ୍ର ପ୍ରତି ଆପଣଙ୍କର ଏତେ ଆଗ୍ରହ ଦର୍ଶନ କରିବାର ବା ସ୍ପୃହା ଆକର୍ଷଣ କାହିଁକି ହେଉଛି?
ଆ ବ୍ୟତୀତ କିଛି ଆନ ନାହିଁ। ଏ ସର୍ବସ୍ୱ, ଏ ସ୍ରଷ୍ଟା, ଏ ବିଶ୍ୱର ନିୟନ୍ତ୍ରଣକାରୀ, ଏ ନିୟନ୍ତ୍ରଣକାରୀ କରିଛନ୍ତି। ଆକୁ ଜନ୍ମ ଅତ୍ୟୁକ୍ତି ଜନ୍ମ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସବୁଠୁ ମହାନ। ଆଙ୍କ ବ୍ୟତୀତ ଏ ସୃଷ୍ଟିର ପାଣି, ପବନ, ଜଳ କୌଣସି ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇ ପାରିବେ ନାହିଁ। ଏଇ ହେଉଛନ୍ତି ସ୍ରଷ୍ଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଆପଣ କେତେ ଥର ଆସନ୍ତି ଦର୍ଶନ କରିବାକୁ ଏ କ୍ଷେତ୍ରକୁ?
ମୁଁ ବର୍ଷରେ ଥରେ ମାତ୍ର ଆସେ, 4 ଦିନ ରୁହେ। ପ୍ରତି ସକାଳ 5ଟା ପୂର୍ବରୁ ଆସେ, 10ଟା ସୁଦ୍ଧା ବସାକୁ ଯାଏ। ଦ୍ୱିତୀୟରେ ସନ୍ଧ୍ୟା 5ଟାରେ ଆସେ, ରାତି 1ଟାକରେ ବସାକୁ ଯାଏ। ତାଙ୍କ ଧାମରେ ଦିନଟି ସମ୍ପୂର୍ଣ୍ଣ ଦିନଟି କଟିବା ପାଇଁ ଚେଷ୍ଟା କରେ। ତାଙ୍କର ଲୀଳାରେ ମୋ ସଂସାର ସେଣେ ବ୍ୟାକୁଳ, ସେଥିପାଇଁ ମୁଁ ପଳେଇ ଯାଏ, କିନ୍ତୁ ଇଚ୍ଛା ହୁଏନି ଯେ ଗୋଟେ ମୁହୂର୍ତ୍ତ ଯିବା ପାଇଁ। ତାଙ୍କରି ବଡ଼ ଦାଣ୍ଡ, ବଡ଼ ଘରରେ ମୁଁ ଅହରହ ଗଡ଼ିବା ପାଇଁ ମୋ ଇଚ୍ଛା ହୁଏ। ମୋ ଦେହରେ ତାଙ୍କ ବଡ଼ ଦାଣ୍ଡରେ ଯେତେବେଳେ ଗଡ଼ିଯାଏ, ମୋତେ ମୋ ଦେହର ଆକର୍ଷଣ ସୃଷ୍ଟି ହୁଏ, ମୋର ବହୁ ସଚେତନ ସୃଷ୍ଟି ହୁଏ। ମୁଁ କ'ଣ କରିବା ପାଇଁ ବାବା ଜଗନ୍ନାଥଙ୍କୁ ଡାକିବା ପାଇଁ ସବୁ ସମୟ ମୋର ଇଚ୍ଛା ହୁଏ।
ବଡ଼ଦାଣ୍ଡର ପବିତ୍ରତା ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ବଡ଼ଦାଣ୍ଡରେ ଗଡ଼ିଯିବା ପାଇଁ ଯେଉଁ ଆପଣଙ୍କର ବ୍ୟାକୁଳତା ମନ ରହୁଛି, ଏ ବଡ଼ଦାଣ୍ଡରେ ପହଞ୍ଚିବା କ୍ଷଣି ସମସ୍ତେ ମହାପ୍ରଭୁଙ୍କର ଭାବନା ସହିତ ଆଉ ଏକ ଅନୁଭୂତି ଅନୁଭବ ସୃଷ୍ଟି କରନ୍ତି, ଆପଣ କରିଛନ୍ତି?
ଆଜ୍ଞା, ସେ ଅନୁଭବ ହେଉଛି ପୁରୀ ପିପିଲିରୁ କିଛି ଦୂର ଥିବ ଆଜ୍ଞା। ପୁରୀକୁ ଆସିବା ପାଇଁ ହେଲେ ସେଇ ସମୟରେ ଦେହରେ ଏକ ଜାଗରଣ, ଗୋଟେ ଜ୍ୟୋତି ପଶିଲା ଭଳି ମୋ ଦେହରେ ଜାଗରଣ ସୃଷ୍ଟି ହୁଏ। ଅହରହ ଦିବାନିଶି ମୋ ପାଟିରେ ପଶେ ଜୟ ଜଗନ୍ନାଥ, ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନକୁ ମୋ ଆଖିରେ ଜଳ ଜଳ କରିକି ତାଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିର ଭାବର ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେମିତି ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଛଡ଼ା ଭକ୍ତ କେବେ ବଞ୍ଚିପାରେ ନାହିଁ ବା ପ୍ରଭୁଙ୍କୁ ଛାଡ଼ି ଭକ୍ତ କେବେ ରହିପାରେ ନାହିଁ। ପ୍ରଭୁଙ୍କ ଦର୍ଶନରେ ବା ଦର୍ଶନ ବିନା ଭକ୍ତ କେବେ ବଞ୍ଚିପାରେ ନାହିଁ। ସବୁବେଳେ ଭକ୍ତ ପ୍ରଭୁଙ୍କ ସହିତ ଦର୍ଶନରେ ହେଉ, ପ୍ରଭୁଙ୍କ କ୍ଷେତ୍ରରେ ହେଉ, ନିଜକୁ ଟିକେ ସମର୍ପିତ ଭାବ ଦ୍ୱାରା ସେ ଆଣିଥାଏ ଏବଂ ସମର୍ପିତ ଭାବରେ, ସମର୍ପିତ ଭାବର ଠାକୁରଙ୍କୁ ସେ ଦର୍ଶନ କରିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ପାଖକୁ ଆସନ୍ତୁ ଆଉ ଟିକେ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ନାୟକ।
ବୁଲି ଯାଅ ଟିକେ। କୋଉଠୁ ଆସିଛନ୍ତି ଆପଣ?
କେଉଁଝରରୁ।
କେଉଁଝରରୁ। ଜଗନ୍ନାଥଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେମିତି ଅନୁଭବ କଲେ?
ଭଲ ଲାଗୁଛି, ଆସିକି ଠାକୁରଙ୍କ ପାଖରେ ଟିକେ ଇଏ ହେବା କଥା ଆଉ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜେ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଆନନ୍ଦ ପାଆନ୍ତି। ଆପଣ ଆନନ୍ଦିତ ହୁଅନ୍ତି?
ଆନନ୍ଦ, ବହୁତ ଆନନ୍ଦିତ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁଙ୍କର ଭକ୍ତ ବିଭିନ୍ନ ପ୍ରକାର ଥାଆନ୍ତି, ବିଭିନ୍ନ ପ୍ରକାର ମାନସିକତା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କାରଣ ପ୍ରଭୁଙ୍କୁ ସେ ଜାଣନ୍ତି, ପ୍ରଭୁ ହେଉଛନ୍ତି ସଂସାରର ମାଲିକ, ପ୍ରଭୁ ହେଉଛନ୍ତି ସ୍ରଷ୍ଟା, ପ୍ରଭୁ ହେଉଛନ୍ତି ଅନନ୍ତ ଏବଂ ପ୍ରଭୁ ହେଉଛନ୍ତି ଅସୀମ। ସେଇ ଭାବ ନେଇ ପ୍ରତ୍ୟେକ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାର ଉଦ୍ଦେଶ୍ୟ ନେଇ ଆସିଥାନ୍ତି। ଆସନ୍ତୁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ନାଁ ମାନସ ରଞ୍ଜନ ନାୟକ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକି ହଠାତ୍ କେମିତି ଆଜି ଇଚ୍ଛା ହେଲା?
ହଠାତ୍ ସେମିତି ବହୁତ ଥର ବାହାରିଛି ଆସିବି ବୋଲି, ଠାକୁରଙ୍କର ଡୋରି ଲାଗିନଥିଲା। ସଡନଲି ଏମିତି ଇଚ୍ଛା ହେଲା, ଆସିଲି ହେରି। ଠାକୁରଙ୍କର ଡୋରି ହଠାତ୍ ଲାଗିଗଲା।
ଠାକୁରଙ୍କର ଡୋରି ପ୍ରକୃତରେ ଲାଗେ ବୋଲି ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା। ଏଇ ମାଟିକୁ ଓହ୍ଲଉ ଓହ୍ଲଉ ହିଁ ପୁରା ବହୁତ ପବିତ୍ର ପବିତ୍ର ଲାଗୁଛି। ମାନେ ବସ୍ରୁ ଯେମିତି ଓହ୍ଲଉ ଓହ୍ଲଉ ପୁରା ମାନେ ମାଟିଟା ବହୁତ ପବିତ୍ର ଲାଗୁଛି, ଯେମିତିକି ଲାଗୁଛି ମୁଁ କେତେ ବଡ଼ ଗୋଟେ ପୁଣ୍ୟ କରିଦେଇଛି ଜଗନ୍ନାଥ ସ୍ଥାନକୁ ଆସିକି।
ଜଗନ୍ନାଥଙ୍କୁ ଯେତେବେଳେ କ୍ଷେତ୍ରକୁ ଆସି ପୁଣ୍ୟତା ଲାଭ କରୁଛନ୍ତି, ଅନୁଭବ କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଗଲା ପରେ ବା କଲା ପରେ କ'ଣ ଅନୁଭବ ଭକ୍ତମାନେ ପାଆନ୍ତି?
ମୁଁ ତ ଦର୍ଶନ କରିନି, ଫାଷ୍ଟ ଆସିଛି ଦର୍ଶନ କରିବା ପାଇଁ। କିନ୍ତୁ କାଲି ଆସିଥିଲି, ଇଭିନିଂରେ କରିଥିଲି ଦର୍ଶନ। ବହୁତ ବହୁତ ମାନେ ଯେମିତି ଲାଗୁଛି ସବୁ ଜଗନ୍ନାଥ ମୋର ଆଶା ପୂର୍ଣ୍ଣ କରିଦେଉଛନ୍ତି। ଆଉ ମୋର ଗୋଟେ ମାନସିକ ଥିଲା, ସେଇଟା ବି ପୂର୍ଣ୍ଣ କରିଲେ। ବଟ୍ ମୁଁ ସେଇ ଖୁସିରେ ହିଁ ଆସିଛି ଜଗନ୍ନାଥଙ୍କ ପାଖକୁ।
ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ମାନସିକ କରିଥିଲେ ଆପଣ? ମାନସିକ ମହାପ୍ରଭୁ ପୂରଣ କରିଛନ୍ତି?
ପୂରଣ କରିଛନ୍ତି। ଆହୁରି ବି ଗୋଟିଏ ମାନସିକ ଅଛି ଲାଗୁଛି, କିନ୍ତୁ ଭଗବାନ ସେଇଟା ମୋର ପୂରଣ କରିବେ, ମୋର ଉପରେ କନଫିଡେନ୍ସ ଅଛି।
ନିଜର ଯେଉଁ ଦୃଢ଼ତା ମନୋବଳ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି ରହିଛି, ଏତେ କମ୍ ବୟସରୁ ଜଗନ୍ନାଥଙ୍କୁ ଏ ଧାର୍ମିକ ଚେତନା, ଆଧ୍ୟାତ୍ମିକ ଭାବ କାହିଁକି ଆସିଲା ଆପଣଙ୍କର, କେମିତି ଆସିଲା?
ଆକ୍ଚୁଆଲି ମୋ ବାବା ମାମା ବି ବହୁତ ଠାକୁରଙ୍କୁ ମାନନ୍ତି, ତ ମୁଁ ବି ସେମିତି। ମାନେ ସକାଳୁ ମୁଁ ଉଠିଲେ ଗାଧେଇଲା ଫାଷ୍ଟ ମୋର ଚନ୍ଦନ ଲାଗେ। ମାନେ ଠାକୁରଙ୍କର ଗୋଟେ ଏମିତି ଇଏ ଅଛି, ମୁଁ ଫାଷ୍ଟ ଚନ୍ଦନ ଲଗାଏ। କିନ୍ତୁ ମୋର ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଅଛି। ବଟ୍ ମୁଁ ଚାହୁଁଥିଲି ଜଗନ୍ନାଥଙ୍କ ପାଇଁ ଦୁଇ ଲାଇନ୍ ଗୋଟେ କହିଥାନ୍ତି ଜଗନ୍ନାଥ ଭଜନଟେ।
ଏ ଭଜନର କାର୍ଯ୍ୟକ୍ରମ ନୁହେଁ, ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରନ୍ତି ଭକ୍ତମାନେ, ସେ ଅନୁଭବ କଥାକୁ ଏଭଳି ଭାବରେ କୁହନ୍ତି, ଭକ୍ତମାନେ ଅନୁପ୍ରାଣିତ ହୁଅନ୍ତି। ପ୍ରକୃତରେ ଜଗନ୍ନାଥଙ୍କର ଲୀଳା ଶ୍ରୀକ୍ଷେତ୍ରରେ ରହି କରୁଛନ୍ତି। ଆପଣ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର କଥା ମନ ଭିତରେ ଭାବନ୍ତି?
ସବୁବେଳେ ଭାବେ। ବସ୍ରେ ବି ଆସିଲା ବେଳୁ ବି ଖାଲି ମନରେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଇ, କେତେବେଳେ ରାସ୍ତା ପାଇବ ଆଉ ମୁଁ ଜଗନ୍ନାଥକୁ ଭେଟିବି। ସେତେବେଳୁ ଲାଇନ୍ ଦେଇକି ଆସିଲା ବେଳୁ ହିଁ ଭାବୁଛି ଏତେ ଲାଇନ୍ ପଡ଼ିଛି, କେତେବେଳେ ଦେଖିବି। କିନ୍ତୁ ମନ୍ଦିରଟା ହିଁ ଦେଖିଦେଲେ ଲାଗୁଛି ଯେମିତି ପାଖରେ ଅଛନ୍ତି ଠାକୁର, ଏମିତି ଫିଲ୍ ହେଉଛି।
ମନ୍ଦିରକୁ ଦେଖିଦେଲେ ଠାକୁର ପାଖରେ ଅଛନ୍ତି, ହୃଦୟରେ ରହିଲା ଭଳି ଆପଣ ଅନୁଭବ କରନ୍ତି?
ଦେଖିଲା ଭଳି ଠାକୁରଙ୍କୁ ଲାଗୁଛି ମୁଁ ସତେ ଏଇଠି ଠାକୁର ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଦେଖୁଛି।
କେତେ ଥର ଆସନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଫାଷ୍ଟ ମୁଁ ଆସିଥିଲି ବାହୁଡ଼ା ଯେତେବେଳେ ହେଇଥିଲା ମୁଁ ଆସିଥିଲି। ସେ ବାହୁଡ଼ାରେ କିନ୍ତୁ ଏତେ ଦର୍ଶନ କରିପାରିନଥିଲି, କାରଣ ବହୁତ ଗହଳି ଥିଲା, ମୁଁ ଦର୍ଶନ କରିପାରିନଥିଲି। ଏବେ ଆସିଲି, ମନ ଭରିକି ପୁରା ଜଗନ୍ନାଥଙ୍କୁ କାଲି ଦେଖିଛି।
ବହୁତ ଆନନ୍ଦ ବି ମିଳିଲା ଜଗନ୍ନାଥଙ୍କୁ ଦେଖିକି।
କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି ଦର୍ଶନ କରି?
ଆଜି ବି ଦର୍ଶନ କରି ଆସିଛି। ଇଚ୍ଛା ହେଉନି ଯିବା ପାଇଁ, ଏଇ ମାଟିରୁ ହିଁ ଇଚ୍ଛା ହେଉନି ଯିବା ପାଇଁ ଜଗନ୍ନାଥଙ୍କୁ ଦେଖିକି। ଆଉ
ଦର୍ଶନରେ ନିଶ୍ଚିତ ଭାବରେ ଆପଣ ଏଭଳି ଅନୁଭବ ପାଇଛନ୍ତି ଯେ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କଲାବେଳେ ନିଜର ମନର କଥା କିଛି କୁହନ୍ତି, ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି, ଭାବର ଆଦାନ ପ୍ରଦାନ କରନ୍ତି। ଆପଣ ସେମିତି ମୁହୂର୍ତ୍ତ ପାଇଛନ୍ତି ଜଗନ୍ନାଥଙ୍କଠୁ?
ବହୁତ ଥର ପାଇଛି ସେମିତି ବହୁତ। ମୁଁ ବସିକି ମାନେ ସନ୍ଧ୍ୟାରେ ବସିଥିବି ସେମିତି ଜଗନ୍ନାଥ ବସି ମୁଁ ମୋର କଥାବାର୍ତ୍ତା ହେଉଥିବି, ଘରେ ଭାବୁଥିବେ କି କାହା ସହ ଗପୁଛି, ବଟ୍ ମୁଁ ଫଟୋ ଧରିକି ଠାକୁରଙ୍କ ସହ ଡିସ୍କସନ୍ କଲା ଭଳିଆ କରୁଛି। ବହୁତ ଭକ୍ତି ମୋ ମନରେ ଜଗନ୍ନାଥଙ୍କ।
ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି?
ଆଜ୍ଞା।
ସତରେ ମହାପ୍ରଭୁ ଭକ୍ତଙ୍କ ସହିତ କଥା ହୁଅନ୍ତି? ମହାପ୍ରଭୁ ଉତ୍ତର ଦିଅନ୍ତି?
ହଁ, ହୁଅନ୍ତି, ବଟ୍ ମାନେ ନୁହଁ ଯେ ସେମିତି ଆସିକି ସଡନଲି ଆଗରେ କହିବେ, କିନ୍ତୁ ବହୁତ ସ୍ୱପ୍ନରେ କିଛି ମାନେ ଚେତାବନୀ ଦିଅନ୍ତି, ଏଇଟା କର ତୋ ପାଇଁ ଠିକ୍ ହେବ, ସେଇଟା କର ଠିକ୍ ହେବ। ବହୁତ ଥର ମୁଁ ସେମିତି ଅନୁଭବ କରିଛି। ସେଇ ପାଇଁ ହିଁ ମୁଁ ମାନେ କହିଲି କେବେ ଗୋଟେ ପୁରୀ ଯିବି, ବହୁତ ଥର ଭାବିଥିଲି, ଆଜି ହିଁ ଡୋରି ଲାଗିଗଲା ସଡନଲି।
ଯାହା ହଉ, ଆଜିର ଡୋରିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ମନସ୍କାମନା ଯାହା ପୂରଣ ହେଇଛି, ଆହୁରି ମନସ୍କାମନା ରହିଛି ମହାପ୍ରଭୁ ପୂରଣ କରିବେ ବୋଲି, ମହାପ୍ରଭୁ ଆପଣଙ୍କର ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ, ପ୍ରଭୁଙ୍କ ପାଖରେ ସମସ୍ତେ ଦର୍ଶନର ବା ଦର୍ଶନର ଅଭିଳାଷ ନେଇ ଆସିଥାନ୍ତି। ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କାରଣ ଏ ଦର୍ଶନ କ୍ଷେତ୍ର ଆଉ ଆସିଥାନ୍ତି ଭକ୍ତ କେବଳ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ। ସର୍ବତ୍ର ସେଇ ଦର୍ଶନର ଭାବନା ଯେତେବେଳେ ଅନ୍ତର ଭିତରେ ଥାଏ, ଅନ୍ତର୍ଯାମୀ ତାଙ୍କୁ ଦର୍ଶନ ଦେଇ ନିଶ୍ଚିତ ଭାବରେ ଏ କ୍ଷେତ୍ରରୁ ଫେରେଇଥାନ୍ତି ତାଙ୍କର ସ୍ୱ ସ୍ୱ ଗୃହକୁ ବା ସ୍ୱ ସ୍ୱ ସ୍ଥାନକୁ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅସିତ କୁମାର ସାହୁ, ମୁଁ ଯାଜପୁର ଆସିଛି।
କାଳିଆର ଦର୍ଶନ ପାଇଁ?
ଆଜ୍ଞା।
ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ଏବେ କରିବୁ ଯାଇକି। ସକାଳୁ ଆସିକି ତ ଲାଇନ୍ ଲଗେଇ ସେଠି ଜାମ୍ ପ୍ରବଳ ଥିଲା, ଦର୍ଶନ କରିବାକୁ ଇଚ୍ଛୁକ ବହୁତ ଥିଲା। କାଲିଠାରୁ ଆସି ଦର୍ଶନ କରିଥିଲୁ ଆମେ।
କାଲିକି ଦର୍ଶନ କଲା ପରେ ପୁଣି ଆଜି ଏତେ କଷ୍ଟ କରିକି ଦର୍ଶନ କରିବାକୁ ଆସିଛନ୍ତି।
ଆସିଲା ଜାଗାକୁ ଆସିଲା ମାନେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏତେ ପବିତ୍ର ଜାଗା, ମାନେ କହିବାକୁ ହିଁ କିଛି ନାହିଁ। ତ ସେମିତି ବହୁତ ଖୁସି ଲାଗୁଛି ଆସିକି ବି।
ପବିତ୍ରତାର ଭାବ ଯେତେବେଳେ ଆସିଥାଏ ହୃଦୟ ମଧ୍ୟରେ, ଏ କ୍ଷେତ୍ର ପାଇଁ ଆସେ?
ଆଜ୍ଞା, ଏ କ୍ଷେତ୍ର ପାଇଁ ହିଁ ଆସେ ସବୁବେଳେ।
ଆପଣ କେତେ ଥର ଆସିଛନ୍ତି ପୁରୀକୁ?
ଥରେ ଆସିଥିଲି, ବର୍ଷେ ତଳେ ଆସିଥିଲି। ପୁଣି ଆଜି ଠାକୁରଙ୍କ ଡୋରି ଲାଗିଲା। ହଠାତ୍ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ କ'ଣ ଇଚ୍ଛା ହେଲା, ହଠାତ୍ ବାହାରିଲୁ କି ଚାଲ, ସାଙ୍ଗଟେ କହିଲା କି ଚାଲ, ଏ ସାଙ୍ଗ ଯିବ ଆସିଥିଲେ, କହିଲେ ଚାଲ ଯିବା ପୁରୀ ଯିବା। ମୁଁ ଠିକ୍ ଅଛି ଚାଲ। ସାଙ୍ଗେ ସାଙ୍ଗେ ରାତି 3ଟାରେ ଡ୍ୟୁଟି ସାରିକି ଯାଇକି ରୁମ୍ରୁ ଫ୍ରେଶ୍ ହେଇକି ବାହାରିଲି, ବାହାରିକି ଡାଇରେକ୍ଟ ପୁରୀ ଆସିଲି। କାଲି ଥିଲୁ, କାଲି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କରିବୁ, କରିକି ଘରକୁ ପଳେଇବୁ।
କାଲି ଦର୍ଶନ ପରେ ପୁଣି ଆଜି ଦର୍ଶନ କାହିଁକି ଏତେ?
ବହୁତ ଏଠି ତ ଆସିଲେ ଏତେ ପବିତ୍ର, ମାନେ କିଛି ଛାଡ଼ିକି ଯିବାକୁ ସେଠି ଇଚ୍ଛା ହେଉଛି ସବୁଦିନ ପାଇଁ ରହିଯିବା ପାଇଁ, ଏମିତିଆ ପବିତ୍ର ଜାଗାଟା।
ଜଗନ୍ନାଥଙ୍କୁ ଅନ୍ତର ଭିତରେ ବିଶ୍ୱାସ ଆପଣ କରନ୍ତି?
ବହୁତ ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ ମାନେ ଭକ୍ତିରେ ଘରେ ଯେତେବେଳେ ବସିଥାଏ ଆଖି ସାମ୍ନାରେ ଖାଲି ତାଙ୍କ ଫେସ୍ଟା ନା ପଳେଇ ଆସେ।
ପ୍ରଭୁଙ୍କ ପାଖରେ ଯିଏ ବି ଆସେ ତାର ଦୁଃଖ ଜଣେଇଥାଏ, ମହାପ୍ରଭୁ ଦୁଃଖ ହରିଥାନ୍ତି, ହରଣ କରିଥାନ୍ତି। ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି?
ଆଜ୍ଞା, ସମସ୍ତଙ୍କ ଦୁଃଖ ସିଏ ହରଣ କରନ୍ତି, ବହୁତ ଦେଖିଛି।
ଆପଣ ନିଜେ ଅନୁଭବ କରିଛନ୍ତି ଆପଣଙ୍କର କିଛି ଦୁଃଖ ଥିଲା, ଦୁଃଖୀ ହେଇଥିଲେ?
ବହୁତ ବହୁତ ଦୁଃଖ ଥିଲା, ଏମିତି ଅନୁଭବ କରିଛି, ଭଗବାନଙ୍କୁ ବି ଜଣେଇଥିଲି, ସେଟା ବି ସକ୍ସେସ୍ ପାଇଲି ଆଜି।
ଯାହା ହଉ, ଆପଣଙ୍କର ଯେଉଁ ଜଗନ୍ନାଥଙ୍କର ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ସେମିତି ଆପଣଙ୍କର ଥାଉ। ପ୍ରଭୁଙ୍କ ସହିତ ସମ୍ପର୍କ ହିଁ ଜୀବନର ସଫଳତା, ମଣିଷ ଜୀବନର ସାର୍ଥକତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ହିଁ କହିପାରେ ଭଗବାନଙ୍କର ଅନୁଭବର କଥା, କାରଣ ସର୍ବଦା ଭକ୍ତ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ରୂପ ସ୍ୱରୂପକୁ ଅନୁଭବ କରିବା ପାଇଁ। ଆଉ ଅନ୍ୟତ୍ର ଯେତେବେଳେ ସେଇ ଭକ୍ତଙ୍କୁ ପଚାରିବେ, ଭକ୍ତ କିଛି କହିପାରୁ ବା ନ କହିପାରୁ, ଯେତେବେଳେ ଜଗନ୍ନାଥଙ୍କ ଠାରୁ ଆସିଥାଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସମ୍ପର୍କିତ ଅନୁଭବର କଥା ଏଭଳି ଭାବରେ ସେ ପ୍ରକାଶ କରିଥାଏ, ଯଦ୍ୱାରା ଯିଏ ଶୁଣୁଥାଏ ସିଏ ବି ଭଗବତ ପ୍ରାପ୍ତି ବା ଭଗବାନଙ୍କର ଦର୍ଶନ ଅନ୍ତର ଭିତରେ କରୁଥାଏ। ଅନେକ ଭକ୍ତ ସେଇ ଭକ୍ତିର କଥାକୁ ନେଇ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନିଲ ସାମଲ।
କୋଉଠୁ ଆସିଛନ୍ତି?
ହାଇକୋର୍ଟ ପାଖରୁ ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିବା ପାଇଁ ଆସି ଗଲି, ପହଞ୍ଚିଲି ବାବାଙ୍କ କତିରେ ଦର୍ଶନ କରି ଭିତରକୁ ଯାଉ ଯାଉକା ଧଳାର ଗୋଟେ ଗାମୁଛା ପାଇଲି ଗୋଟେ। କାଲି ରାତିରେ ଦର୍ଶନ କରିଥିଲି, ଗାମୁଛା ପାଇଲି, ବହୁତ ଖୁସି ହେଲି। ଆସିଥିଲି କହିବା ପାଇଁ, ହେଲେ କିଛି କହିପାରିଲି ନାହିଁ।
ସେପଟେ ପଳେଇଲି, ଏପଟେ ଆଉ ଆସିହେଲାନି, ଛାଡ଼ିଲାନି। ଆଉ ଥରେ ଆସିବା ଭାବିଥିଲି, ହେଲେ ଆସିହେଲାନି ଟୋଟାଲି। ତାପରେ ପଳେଇଲୁ, ରୁମ୍କୁ ପଳେଇଲୁ। ସାଙ୍ଗମାନେ ସବୁ ଆସିଛନ୍ତି, ବହୁତ ଦୁଃଖ ଲାଗିଲା। ଆଉ ଭାବିଥିଲି ଘରେ ମା ବାପା ହେଲେ ଗୋଟେ ମାନେ ବହୁତ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କର ଆଗରୁ ମନ୍ଦିର ଅଛି ଆମର କାଡୁଡ଼ି ନଦୀରେ ମନ୍ଦିର ତାଙ୍କର ଅଛି। ସେ ତାପରେ ବାପା ବହୁତ ପୂଜା କରନ୍ତି ଜଗନ୍ନାଥ ମନ୍ଦିରରେ। ହେଲେ ଘର ଆମର ଭାଙ୍ଗି ପଡ଼ିଛି, ଘର ହେଇପାରିନଥିଲା। ବାବା ମନ୍ଦିରରେ ପୂଜା କରୁଥିଲେ। ବାବା ତାଙ୍କର ପୂଜା କରନ୍ତି, ହେଲେ ଘର ପାଇଁ କିଛି ଚିନ୍ତା କରନ୍ତିନି। ବାବା ତାଙ୍କର ଘର ଫର ରଙ୍ଗ ଫଙ୍ଗ ଦେଇ ପୂଜା ଦିନ କଲେ। ତାପରେ ମନକୁ ମନ ଘର କେଉଁଠୁ କେମିତି କ'ଣ ପଇସା ଆସିଲା, ସାଙ୍ଗେ ସାଙ୍ଗେ ଘର ଫର ସବୁ ହେଲା। ଏବେ ଘର କାମ ଚାଲିଛି। ବାପା ଆମର ବହୁତ ପ୍ରୋବ୍ଲେମ୍ ଥିଲା। ଜଗନ୍ନାଥ।
ଯେତେ ସମସ୍ୟା ଆପଣଙ୍କ କହୁଛନ୍ତି ଘରର ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ତାହା ସମାଧାନ ହୋଇଯାଉଛି। ମହାପ୍ରଭୁ ସବୁ କରେଇ ନେଉଛନ୍ତି।
ଆଜ୍ଞା, ମହାପ୍ରଭୁ ସବୁ କରେଇ ନେଉଛନ୍ତି। ଆମେ କେମିତି କ'ଣ ହେଉଛି ସେଇଟା ଜାଣିନୁ। ହେଲେ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବାପା ବହୁତ ବହୁତ କଷ୍ଟ କରିଛନ୍ତି ମେଡ଼ିକାଲରେ। ଭାଇ ପଡ଼ିଥିଲା, ମା ମମି ବି ପଡ଼ିଥିଲେ, ଆଉ ଭଉଣୀ ବି ପଡ଼ିଥିଲେ, ମମି ବି ପଡ଼ିଥିଲେ। ତାଙ୍କର କେମିତି କ'ଣ ଏଇ ମୁକ୍ତ ପଇସା ପତ୍ର କିଛି ନଥିଲା, କେମିତି ଭଗବାନ ଦ୍ୱାରା ଭଲ ହେଇକି ଆସିଗଲେ, ସେଇଟା ବି ବହୁତ ବହୁତ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ। ବାପା ମେଡ଼ିକାଲ ଫେଡ଼ିକାଲ ଟୋଟାଲ୍ ଯାଆନ୍ତିନି କେବେ କିଛି। ବାବା ଘରେ ରୁହନ୍ତି, ପୂଜା କରନ୍ତି। ହେଲେ ସବୁ ଠିକ୍ଠାକ୍ ବାପାଙ୍କ ଦ୍ୱାରା ସବୁ କିଛି ହେଇଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭରସା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କ ପରେ ଭକ୍ତ, ଭକ୍ତଙ୍କର ଚିନ୍ତାର କଥା, ଭକ୍ତଙ୍କର ଭାବନାର କଥା ଆପଣମାନେ ଜାଣୁଛନ୍ତି। ଆରୁ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଭାବନାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସାନି କାଡ୍ରାକା। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଇଛି। ମୁଁ ଆକ୍ଚୁଆଲ ବିଷମ କଟକ ରହୁଛି। ଆଉ ଭଗବାନ ଭଲ ଅଛି ବୋଲି ମୁଁ ଆସିଛି ଏତେ ଦୂରଠୁ। ଭଲ ଲାଗିଲା, ମୁଁ ଆସିଛି।
ନିଜେ ଯେତେବେଳେ ଚିନ୍ତା କରୁଛନ୍ତି ଭଗବାନଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେତିକିବେଳେ କ୍ଷେତ୍ରକୁ ଆସିଥାନ୍ତି?
ଆଜ୍ଞା, ଭଲ ବୋଲିକି ଆମେ ଏତେ ଦୂରରୁ ଆସିଛୁ, ଭଗବାନ ଠାକୁର ପାଖରେ ଆସିଛୁ, ତାକୁ ମୁଣ୍ଡିଆ ମାରୁଛି। ଆଉ ସବୁଠୁ ଭଲର ମାନେ ଆସିଛୁ ବୋଲିକି ଆମେ ଏତେ ଦୂରଠୁ ଆସିଛୁ ସାର୍।
ସବୁବେଳେ କ୍ଷେତ୍ରକୁ ଆସନ୍ତି?
ଆଜ୍ଞା, ମାନେ ଏଇଟା ହେଲା 2 ବର୍ଷରୁ ଏବେ ଆସିଛି ଆଉ।
2 ବର୍ଷ ବ୍ୟବଧାନରେ ଆପଣ ଆସୁଛନ୍ତି। 2 ବର୍ଷ କାଳ ଆସିନଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, କିଛି ମନ ଭିତରେ କଷ୍ଟ, ପ୍ରଭୁଙ୍କ କଥା ଚିନ୍ତା କରୁଥିଲେ?
ଆଜ୍ଞା, ଆଗରେ ମୋତେ ଟିକେ ଘରେ ଟିକେ ଅସୁବିଧା ଥିଲା, ସେଥିପାଇଁ ମାନେ ଆସିନଥିଲୁ। ଭଗବାନ ଜଗନ୍ନାଥ କାଳିଆ ଆମକୁ ଡାକିଲା ବୋଲିକି ଆମେ ଆସିଲୁ ସାର୍।
କାଳିଆ ଡାକନ୍ତି ବୋଲି ଆପଣ କ'ଣ ଜାଣିଛନ୍ତି?
ସାର୍, ମୋ ହୃଦୟରେ ସେତିକି ଭାବିଛି ବୋଲିକି ଭଗବାନ ଡାକିଲେ ବୋଲି ମୁଁ ଆସିଲି ସାର୍।
ଭଗବାନ ଡାକନ୍ତି ଭକ୍ତକୁ?
ଭକ୍ତକୁ ଡାକନ୍ତି ମାନେ ହେଉଛି ମନ ତ ସେମିତି, ଆଉ ତାର ମନରେ ଟାଣିଲା ବୋଲିକି ଆମକୁ ଡାକିଲେ ବୋଲିକି ଆମେ ଆସିଲୁ ସାର୍।
ଜଗନ୍ନାଥଙ୍କୁ ଅନ୍ତର ଭିତରେ ଆପଣ ଜଗନ୍ନାଥଙ୍କର ବିଶ୍ୱାସୀ ନିଶ୍ଚିତ। କେତେ ବିଶ୍ୱାସ ଆପଣ କରନ୍ତି?
ମାନେ ଶହେ ଶହେରୁ ବିଶ୍ୱାସ ସାର୍। ବିଶ୍ୱାସ ବୋଲିକି ଆମେ ଏତେ ଦୂରଠୁ ଆମେ ଆସିଛୁ। ଆଉ ଏତେ ଦୂରଠୁ ବିଶ୍ୱାସ ନଥିଲେ ତ ଆମେ ଆସିନଥାନ୍ତୁ। କଳା ଠାକୁର ଏତେ ବିଶ୍ୱାସ ବୋଲିକି ଆମେ ଆସିଲୁ ସାର୍।
କେତେ ବର୍ଷ ହେଲା ବା କେବେଠୁ ଆପଣ ଜଗନ୍ନାଥଙ୍କୁ ଜାଣିଲେ ଯେ ବିଶ୍ୱାସର ଠାକୁର ବୋଲି?
ସାର୍, ମୁଁ ହେଲା 4 ବର୍ଷ, ଏଇଟା 5 ବର୍ଷ ହେଇଗଲା। କଳା ଠାକୁର ଭଲ ବୋଲିକି ସେ ବିଶ୍ୱାସ ବୋଲିକି ଆମେ ଏତେ ଦୂରଠୁ ଆସିଲୁ ସାର୍।
ପ୍ରଭୁଙ୍କ ସହିତ ଏ ଯେଉଁ ସମ୍ପର୍କ, ଭକ୍ତିର ସମ୍ପର୍କ ଆପଣ ରଖୁଛନ୍ତି, ଏ ସମ୍ପର୍କ ଅତୁଟ ରହିବ ବୋଲି ଅନ୍ତର ଭିତରେ ଆପଣ ପ୍ରଭୁଙ୍କୁ ଅନ୍ତର୍ଯାମୀକି ଡାକନ୍ତି?
ଆଜ୍ଞା, ଅନ୍ତର ତ ଅଛି ବୋଲିକି ସାର୍ ଆମେ ଏତେ ଦୂରଠୁ ଆସିଛୁ ସାର୍।
ଦର୍ଶନ କରିସାରିଲେଣି ଆଜି?
ନାଇଁ ସାର୍, ଅବିକା ଆସିଥିଲୁ ସାର୍।
ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଆନ୍ତୁ, ଆପଣଙ୍କର ଉତ୍କଣ୍ଠା ଆବେଗ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ପ୍ରଭୁ ଯେଉଁଭଳି ଭାବରେ ଭକ୍ତ ନିବେଦନ କରିଥାଏ ବା ଭକ୍ତ ଭାବନାର ରଖିଥାଏ, ପ୍ରଭୁ ସେଇଭଳି ଭାବରେ ଦର୍ଶନ ହିଁ ଦେଇଥାନ୍ତି। କାରଣ ଦର୍ଶନରେ ଯାଉଛି ମୁକ୍ତି, ଦର୍ଶନରେ ରହିଛି ଆନନ୍ଦ। ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ, ଉଦ୍ଦେଶ୍ୟ ଥାଏ କ'ଣ ନା ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏ ଦର୍ଶନର ମାହାତ୍ମ୍ୟ କିଏ ବୁଝନ୍ତୁ ବା ନ ବୁଝନ୍ତୁ, କି ଦର୍ଶନର ଫଳ କିଏ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ କ୍ଷେତ୍ରକୁ ଯିବୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବୁ, ଏ ଭାବନା ପ୍ରତ୍ୟେକ ହୃଦୟ ମଧ୍ୟରେ ସୃଷ୍ଟି ହୋଇଥାଏ। କାହିଁକି, କ'ଣ ପାଇଁ, ସେ କଥା ନିଶ୍ଚିତ ଭାବରେ ଭକ୍ତ ଜାଣିନଥାଏ। କିନ୍ତୁ ଦେଖିଲା ପରେ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଶରୀର ମଧ୍ୟରେ ଏକ ଶକ୍ତି ତାର ଉତ୍ପନ୍ନ ହୁଏ, କିଛି ଅନୁଭବ ମଧ୍ୟ କରେ, ନାଇଁ ମହାପ୍ରଭୁ ପ୍ରକୃତରେ ଏ ମନ୍ଦିର ତାଙ୍କର, ମହାପ୍ରଭୁ ମଧ୍ୟ ଜଗନ୍ନାଥଙ୍କର କିଛି ନା କିଛି ଶକ୍ତି ଏଠି ରହିଛି, ଯଦ୍ୱାରା ଅଲଗା ଅନୁଭବ ବା ସ୍ୱତନ୍ତ୍ର ଅନୁଭବ ସେ ହୃଦୟ ମଧ୍ୟରେ ପାଇଥାଏ।
ଅନେକ ଭକ୍ତ ରହିଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଜତ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ହଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ପ୍ରଥମ ଥର ପାଇଁ ଆସିଛି। ଆଗରୁ ବହୁତ ଥର ଆସିବି ବୋଲି ଭାବୁଥିଲି, ପୁରୀ ଆସିଛି କିନ୍ତୁ ଜଗନ୍ନାଥ ଦର୍ଶନ ହେଇପାରିନଥିଲା। ଏଇଟା ପ୍ରଥମ ଥର ପାଇଁ ଆସିଛି, ମୋତେ ବହୁତ ଖୁସି ବି ଲାଗୁଛି, ଭଲ ଲାଗୁଛି।
ଏତେ ଦିନ ବ୍ୟବଧାନରେ ପୁରୀ କେବେ ଆସିନଥିଲେ, ପ୍ରଥମ ପୁରୀ ଆସୁଛନ୍ତି। ଶୁଣିଥିବେ ପୁରୀ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ?
ବହୁତ ବହୁତ ଶୁଣିଛି। ମୋ ଘର ଲୋକ ପ୍ରାୟ ଟାଇମ୍ରେ ଆସନ୍ତି, କିନ୍ତୁ ମୁଁ ଆସିପାରିନଥିଲି, ବୋଧେ ଡୋରି ଲାଗିନଥିଲା। ଏଥର ଲାଗିଲା, ମୁଁ ଆସିଲି। ବହୁତ ଥର ଇଚ୍ଛା ଥିଲା ଆସିବି ବୋଲି, କିନ୍ତୁ ଆସିପାରୁନଥିଲି, କ'ଣ ପାଇଁ ମୁଁ ଜାଣିନି। ବଟ୍ ଏବେ ଆସିଲି, ମୋତେ ଭଲ ଲାଗୁଛି, ଖୁସି ଲାଗୁଛି।
ସମସ୍ତ କ୍ଷେତ୍ରକୁ ଆସନ୍ତି, ଯିଏ ବାରମ୍ବାର ଆସିଛି ସିଏ ଅନୁଭବ କରେ କ୍ଷେତ୍ରକୁ, ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଯିଏ ନୂଆ ଆସେ ସେ ଅଧିକ ଅନୁଭବ କରିଥାଏ। ଆପଣ ଯେହେତୁ ପ୍ରଥମ ଆସିଛନ୍ତି,
ମୋତେ ଅଧିକ ଅନୁଭବ ହେଉଛି, ଆପଣ କହିଲା ଭଳିଆ ଠିକ୍, ମୋତେ ଅଧିକ ଅନୁଭବ ହେଉଛି। ଚାରିପାଖ ମହାପ୍ରଭୁ, ସକାରାତ୍ମକ ଚିନ୍ତାଧାରା ଆସୁଛି, ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଆହୁରି ଦର୍ଶନ କରିନି, ଦର୍ଶନ କରିବା ପାଇଁ ମୁଁ ଏବେ ବହୁତ ଉତ୍ସାହିତ ଅଛି। ମୁଁ ଦର୍ଶନ କଲା ପରେ ହିଁ ସେ ତା ପର ଅନୁଭୂତି କହିବା ପାଇଁ ବି ଚାହିଁବି, ବଟ୍ ମୋତେ ଭଲ ଲାଗୁଛି ଏବେ, ଏଇ କ୍ଷଣ ମୋତେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଶବ୍ଦ, ଆପଣଙ୍କର ଭାଷାରୁ ଜଣାପଡ଼ୁଛି କେତେ ଉତ୍କଣ୍ଠା, କେତେ ଆବେଗ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ରହିଛି। ପୁଣି ପ୍ରଥମ ଥର ଆସିଛନ୍ତି, ଅନେକ ମହାପ୍ରଭୁଙ୍କ ସମ୍ପର୍କରେ ଶୁଣିଥିବେ, ଅନେକ ମହାତ୍ମା ଶୁଣିଥିବେ। ତେଣୁ କ୍ଷେତ୍ରକୁ ଆସି ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଆବେଗ, ଉତ୍କଣ୍ଠା ଆମେ ବୁଝିପାରୁଛୁ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ଆବେଗ ହଠାତ୍ ଆପଣଙ୍କର ସୃଷ୍ଟି ହେଲା, ସେତେବେଳେ କେମିତି ବା କ୍ଷେତ୍ରକୁ ଆସିବାକୁ ସୁବିଧା ସୁଯୋଗ ମିଳିଗଲା, ସଂଯୋଗ ରହିଲା, ସେତେବେଳେ କେମିତି ଅନୁଭବ କଲେ?
ଜଷ୍ଟ 45 କି ଘଣ୍ଟାଏ ପୂର୍ବରୁ ସଂଯୋଗ ହେଲା, ହଠାତ୍ ପଳେଇ ଆସିଲି। ବୋଧେ ସେ ହିଁ ଚାହୁଁଥିଲେ। ମୋତେ ବହୁତ ଖୁସି ଲାଗିଲା। ଯେଉଁ କ୍ଷଣଠୁ ମୁଁ ଭାବିଲି ଯେ ମୁଁ ଆସୁଛି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୋତେ ସେ କ୍ଷଣଠୁ ଏବେ ପର୍ଯ୍ୟନ୍ତ ବହୁତ ଉତ୍ସାହିତ ଅଛି। ମୁଁ ବାସ୍ ଦେଖିଦେବି ଯାଇକି, ଏଇଆ ହିଁ ଭାବୁଛି।
ସମସ୍ତେ ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତି, କିଏ କିଛି କହିବାକୁ ଆସିଥାଏ, କିଏ କିଛି ମାଗିବାକୁ ଆସିଥାଏ, କିଏ କିଛି ଅନୁଭବ କରିବାକୁ ଆସିଥାଏ। ଆପଣ ତା ଭିତରୁ କ'ଣ ପାଇଁ ଆସିଛନ୍ତି?
ମୁଁ ବାସ୍ ଅନୁଭବ କରିବା ପାଇଁ ଆସିଛି, ଦେଖିବା ପାଇଁ ଆସିଛି ମହାପ୍ରଭୁଙ୍କୁ ବାସ୍। ଆଉ କ'ଣ ମାଗିବି, ସବୁ ଠିକ୍ ଠାକ୍ ତ ଅଛି। ବାସ୍ ଅନୁଭବ କରିବା ପାଇଁ, ଦେଖିବା ପାଇଁ ଆସିଛି ମହାପ୍ରଭୁ।
ମହାପ୍ରଭୁ ଯାହା ଯେଉଁଠି ରଖିଛନ୍ତି ସଠିକ୍ ରଖିଛନ୍ତି। କେବଳ ଅନୁଭବ ଠାକୁରଙ୍କର ଆପଣ ପ୍ରାପ୍ତି ହେବେ ବୋଲି ଏ ଅଭିଳାଷ ମନ ଭିତରେ ଅଛି। ଆପଣ ବିଶ୍ୱାସ ଅଛି ମହାପ୍ରଭୁ ଦର୍ଶନ ଆଜି ଦେବେ ଏବଂ ଅନୁଭବ ଦେବେ ବୋଲି?
ଦର୍ଶନ ତ ମୁଁ ନିଶ୍ଚୟ କରିବି, ଏଇଆ ମୋର ଇଚ୍ଛା ଅଛି। ଆଉ ବାକି ମହାପ୍ରଭୁଙ୍କ ଇଚ୍ଛା। ବଟ୍ ହଁ, ମୋତେ ଖାଲି ଦର୍ଶନ ଦରକାର ମହାପ୍ରଭୁଙ୍କ, ଆଉ କିଛି ନାହିଁ। ବାକି ସବୁ ଜିନିଷ ଠିକ୍ ଅଛି।
ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳତା ହୁଅନ୍ତି କାହିଁକି?
ବୋଧେ ମହାପ୍ରଭୁଙ୍କ ଡୋର ସେଇଭଳି, ସେଥିପାଇଁ ବ୍ୟାକୁଳିତ ହେଇଯାଆନ୍ତି ସମସ୍ତେ। ମୁଁ ବି ବ୍ୟାକୁଳିତ ଥିଲି, ଏବେ ଯାଏଁ ଦେଖିନି, ବଟ୍ ଦେଖିବା ପାଇଁ ବହୁତ ବ୍ୟାକୁଳିତ।
ଆଶା କରୁଛି ନିଶ୍ଚିତ ଆପଣଙ୍କର ଆଶା, ଅଭିଳାଷ, ଉତ୍କଣ୍ଠା, ଆବେଗ ମହାପ୍ରଭୁ ପୂରଣ କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଲାଭ କରନ୍ତୁ। ପ୍ରଥମ ଥର ଆସିଛନ୍ତି, ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ହିଁ ସବୁବେଳେ କିଏ ବାରମ୍ବାର କ୍ଷେତ୍ରକୁ ଆସିଥାନ୍ତି ତାକୁ ଆଣିଥାନ୍ତି, ଯିଏ ଜମା ବିଲକୁଲ କ୍ଷେତ୍ରର ସମ୍ପର୍କରେ ଶୁଣିକି ରହିଥାନ୍ତି, କ୍ଷେତ୍ରକୁ ଆସିନଥାନ୍ତି, ତାଙ୍କୁ ମଧ୍ୟ ଭାବର ଡୋରିରେ କ୍ଷେତ୍ରକୁ ଆଣିଥାନ୍ତି। ଏବଂ ଉଭୟ ଯେତେବେଳେ ଦର୍ଶନ କରନ୍ତି, ପ୍ରଥମ ଥର ଯିଏ ଦର୍ଶନ କରିଥାଏ ସିଏ ଯେଭଳି ଅନୁଭବ ପାଇଥାଏ, ପ୍ରଭୁଙ୍କୁ ଅନେକ ବାର ଦର୍ଶନ କଲା ଭିତରେ ବି ସେ ସେଇ ଅନୁଭବ ପାଇଥାଏ। ନୂତନତ୍ୱ ଅନୁଭବ, ଏ ଅନୁଭବ ଭିତରେ ଅନୁଭବୀ ହିଁ ସେ ଜାଣିଥାଏ ଏବଂ କହିଥାଏ। ଆସନ୍ତୁ, ଅନେକ ଅନୁଭବୀ ରହିଛନ୍ତି, ମହାପ୍ରଭୁକୁ ଅନୁଭବ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମହେଶ ପ୍ରଧାନ। ମହେଶ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଳିଙ୍ଗା କନ୍ଧମାଳରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି?
ଆଜ୍ଞା ସାର୍, ଆଜ୍ଞା।
ଚିନ୍ତା କାହିଁକି କଲେ?
ଚିନ୍ତା ନାହିଁ, ମାନେ ମୁଁ 24 ବର୍ଷ ମୋତେ ହେଇଗଲା, ଏଇ ଫିଲିଙ୍ଗସଟା ଖାଲି ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଖାଲି ମେହସୁସ କରିଥିଲି, କିନ୍ତୁ ଏବେ ମୋ ସାଙ୍ଗମାନେ କହିଲେ ଯେଉଁ ଏମିତି ଥିଲୁ, ହଠାତ୍ ମନକୁ ଆସିଲା ଯେ ନାଇଁ, ଜଗା ଡାକିଲେ ତ ପଳେଇ ଆସିଲୁ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ ଜଗନ୍ନାଥଙ୍କର ଦର୍ଶନ ଇଏ ଏକ ନିଆରା ଅନୁଭବ ଦେଇଥାଏ।
ଆଜ୍ଞା ସାର୍, ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଏଇଟା କାହିଁକି ନା ପୁରା ମନ ଖୋଲି ଭାବରେ ଆମେ ଦର୍ଶନ କରୁ ସାଙ୍ଗସାଥିକୁ ବି। ମାନେ ଆଜିକାଲିର ପ୍ରୋଗ୍ରାମ ହେଉଛି ୟୁଥ୍ ମାନେ ଯେଉଁ ଖରାପ ବାଟରେ ପଳାଉଛନ୍ତି, ତ ସେଇଟା ହେଉଛି ସେ ରାସ୍ତାରେ ନ ଯାଇକି ଆମେ ସାଙ୍ଗମାନେ ଆସିଛୁ ମନ୍ଦିର ପାଇଁ।
ଏଇଟା ନିଶ୍ଚିତ ପକ୍ଷେ ଆଜିର ଯୁବ ସମାଜ ମାନେ ଏଥିରେ ଅନୁପ୍ରାଣିତ ହେବେ, ଦେଖୁଥିବେ ଆପଣ ବି କହୁଛନ୍ତି ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେଇକି କୁ ପଥରେ ଯାଉଛନ୍ତି, କିନ୍ତୁ ସମସ୍ତେ ଆଧ୍ୟାତ୍ମିକ ଭାବନା, ଧାର୍ମିକ ଚେତନା ମନ ଭିତରେ ରଖି ପ୍ରଭୁଙ୍କର ଶରଣାପନ୍ନ ହେଇ ପ୍ରଭୁ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ, ଆଧ୍ୟାତ୍ମିକ ଚିନ୍ତା ରହିବା ଦରକାର। ଆପଣଙ୍କର ଏତେ କମ୍ ବୟସରୁ କେମିତି ଆସିଗଲା?
ନାଇଁ, କମ୍ ବୟସରୁ ଆନି। କେତେ ଜଣ ଥାଆନ୍ତି ଯେ ଏଇଟା ଏଜ୍ ଜଷ୍ଟ ଏ ନମ୍ବର ଖାଲି। କେତେ ଜଣ ହୁଅନ୍ତି ପିଲାବେଳୁ ହିଁ ବଡ଼ ହେଇଥାନ୍ତି, ଆଉ କେତେ ଜଣ ବଡ଼ ହେଇକି ମଧ୍ୟ ସେଇ ଛୋଟ ବ୍ୟବହାର ଥାଆନ୍ତି। ତ ସେଇ ଫ୍ୟାମିଲି ସିଚୁଏସନ୍ ସେ ବଡ଼ କରେଇଦିଏ, ତ ସେଇଟା ପାଇଁ।
ଅନ୍ତର ଭିତରେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ?
ବହୁତ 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 ବହୁତ। ମାନେ ମୋ ପିଲାବେଳଠୁ ହିଁ ମୋ ଅନ୍ତରାତ୍ମାରେ ଜଗନ୍ନାଥ ରହିଛନ୍ତି ବହୁତ।
ଦର୍ଶନ କେବେ ଆସିକି କରିଛନ୍ତି ନା ପ୍ରଥମ ଦର୍ଶନ?
ନାଇଁ ଆଜ୍ଞା, ବହୁତ ମୁଁ କହିଲି, ଆ ପୂର୍ବରୁ କହିଲି, ମୁଁ ଆସି ଗୋଟେ 2-3 ଥର ଆସିଥିବି, କାହିଁକିନା ସେ ଟାଇମ୍ରେ ମୁଁ ମୋ ପରିବାର ସହିତ ଆସିଛି, ସେ ଫିଲିଙ୍ଗସ୍। ଆଉ ଏବେ ମୋ ସାଙ୍ଗମାନଙ୍କ ସହିତ ଆସି ତାଙ୍କୁ କହିଲି, ସମସ୍ତଙ୍କୁ ନେଇକି ଆସିଲୁ, ତ ମିଶିକି ଗୋଟେ ଦର୍ଶନ କରୁ, ସେଇଟା ବହୁତ ଆନନ୍ଦ ଲାଗୁଛି।
ମହାପ୍ରଭୁଙ୍କର ଅନୁଭବରେ କେବେ ଆପଣ ଅନୁଭବୀ ହେଇଛନ୍ତି?
ଆଜ୍ଞା, ଯେବେ ବି ଆସିଛି ମାନେ ମୋ ଆଖିରୁ ଲୁହ ହିଁ ବହିଯାଇଛି, କାହିଁକିନା ସେଇ ଜଗତର ନାଥ ଜଗନ୍ନାଥ ଯିଏ, ତାଙ୍କୁ ଦେଖିଲେ କେଉଁ ମଣିଷ ଏକ ତ ଆନନ୍ଦରେ ପୁରା ଖୁସି ହେଇଯାଏ। ସେଇଟା ସେଇ ଖୁସିରୁ ହିଁ ଦି ଟୋପା ଲୁହ ଆସେ।
ମଣିଷ ଯେତେବେଳେ ଖୁସି ଆନନ୍ଦ ଅନୁଭବ କରେ, ସେତେବେଳେ ଆନନ୍ଦର ଅଶ୍ରୁ ନିଗାଡ଼ି ଥାଏ ଆଖିରୁ, ଆଉ ସେଇ ଆନନ୍ଦର ଅଶ୍ରୁ ହିଁ ଶୀତଳତା ପ୍ରଦାନ କରିଥାଏ, ଉଷ୍ମତା ନୁହଁ।
ନିଶ୍ଚୟ।
ଇଏ ମହାପ୍ରଭୁଙ୍କ ଲୀଳା ବୋଲି ଆପଣ ଜାଣୁଛନ୍ତି?
ଆଜ୍ଞା ସାର୍, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କାହିଁକିନା ଆମେ ଏଠୁ ଆସିଲୁ, କାହିଁକିନା କାଳିଆଙ୍କର ଡୋରି ଲାଗିଲେ ହିଁ କିଏ ଆସିପାରେ। ତ ସେଇ କାଳିଆଙ୍କର ଇଚ୍ଛା ଯୋଗୁଁ ଆମେ ଆଜି ଆସିଲୁ।
ଯାହା ହଉ, ସେ କାଳିଆଙ୍କର ଇଚ୍ଛାରେ ଆପଣ ନିଜକୁ ରଖିଥାନ୍ତୁ, ତାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତୁ ଏବଂ ତାଙ୍କୁ ନେଇ ଜୀବନକୁ ଅତିବାହିତ କରନ୍ତୁ। ଅନେକ ଜୀବନ, ଅନେକ ପଥ ଚାଲିବାକୁ ରହିଛି। ମହାପ୍ରଭୁ ଯଦି କୃପା କରିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ନିଶ୍ଚିତ ସଫଳତାର ସ୍ୱାଦ ଆପଣ ପହଞ୍ଚି ପାରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତ, ଭକ୍ତି, ବିଶ୍ୱାସ, ଭଗବାନ ଏ ସମସ୍ତେ ପରସ୍ପର ମଧ୍ୟରେ ଯେଭଳି ରହିଥାନ୍ତି, ଭକ୍ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଶରଣାପନ୍ନ ହେବାକୁ ଅନେକ ଦିନରୁ, ଅନେକ ଜନ୍ମରୁ ସେ ଭାବିଥାଏ ଯେ ମଣିଷ ଜୀବନ ମହାପ୍ରଭୁ ଦେଇଛନ୍ତି। ଯଦି ଜୀବନ ମହାପ୍ରଭୁ ଦେଇଛନ୍ତି, ଏ ଜୀବନ ମହାପ୍ରଭୁଙ୍କର, ଏ ଶରୀର ମହାପ୍ରଭୁଙ୍କର, ଏ ଭାବନା ମହାପ୍ରଭୁଙ୍କର, ଏ ଚେତନା ମଧ୍ୟ ମହାପ୍ରଭୁଙ୍କର। ସେତିକି ବେଳେ ହିଁ ସେ ପ୍ରଭୁଙ୍କର ଅନୁଭବ କରିଥାଏ ବା ପ୍ରଭୁଙ୍କର କୃପା ଲାଭ କରିଥାଏ। ଏମିତି ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରି ନିଜର ଭାବନା ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୀନକେତନ ପାଢ଼ୀ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର। ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ ସର୍, ନାଇଁ, ଆରମ୍ଭ ହେଇନାହିଁ ଆରମ୍ଭ।
ଆରମ୍ଭ ହେଇନି। ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣ ମନ ଭିତରେ ଜଗନ୍ନାଥଙ୍କୁ ଖୋଜୁଛନ୍ତି କି ନାହିଁ?
ହଁ ସାର୍, ମନ ଭିତରେ। ସେ ହେଉଛନ୍ତି ମହାବାହୁ, ତାଙ୍କରି ଶରଣାପନ୍ନ ଜଗନ୍ନାଥ। ମୁଁ ଆସିଛି ସୁବର୍ଣ୍ଣପୁରରୁ, ଯେଉଁଠି ଜଗନ୍ନାଥ 144 ବର୍ଷ ପାତାଳି ହେଇଥିଲେ, ପାତାଳି ଶ୍ରୀକ୍ଷେତ୍ର ଯେଉଁଟା, ସେଇଠୁ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟ ମୁଁ 2-3 ବର୍ଷରେ, 2-3 ମାସରେ ଥରେ ଆସେ। ଜଗନ୍ନାଥଙ୍କୁ ଦର୍ଶନ ଲାଭ କରି ବହୁତ ମୋର ପୁଣ୍ୟ ହେଉଛି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ପ୍ରଭୁ, ତାଙ୍କର କରୁଣା ତ ବହୁତ କହିହେବ ନାହିଁ ସେଇଟା ତୁଣ୍ଡରେ ସାର୍।
ତୁଣ୍ଡରେ ଯେଉଁ କଥା କହି ନ ହୁଏ, ପ୍ରଭୁଙ୍କର ଅନୁଭବ କରି ହୁଏ। କାରଣ ମହାପ୍ରଭୁ କାହାକୁ କହିବାର ଶକ୍ତି ଦିଅନ୍ତି, କାହାକୁ ଅନୁଭବ କରିବାର ଶକ୍ତି ଦିଅନ୍ତି, କିନ୍ତୁ କାହାକୁ ଦର୍ଶନର ଲାଭ ମଧ୍ୟ ଦେଇଥାନ୍ତି। ଆପଣ ଯେତେବେଳେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, କିଛି କୁହନ୍ତି ନା କିଛି ଅନୁଭବ କରନ୍ତି?
ହଁ, କେବଳ ଶାନ୍ତି, ଦୟାମୟଙ୍କ କେବଳ ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆଉ କିଛି ଦୟା ଦରକାର ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେମିତି ଡାକନ୍ତୁ। ଶାନ୍ତିର ଠାକୁର, ଆନନ୍ଦର ଠାକୁର ମହାପ୍ରଭୁ ଆନନ୍ଦ ସହିତ ଶାନ୍ତି ପ୍ରଦାନ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନର ଅଭିଳାଷ ବା ଦର୍ଶନର ଉଦ୍ଦେଶ୍ୟ ଭକ୍ତ ଗୋଟିଏ ହେଲେ ମଧ୍ୟ ଲକ୍ଷ୍ୟ ଅନେକ ଥାଏ, ଭାବନା ଅନେକ ଥାଏ ଏବଂ ସେଇ ଭାବନା ଭିତରେ କିଏ ଜଗନ୍ନାଥଙ୍କୁ ଦର୍ଶନ କରି କେବଳ ଦର୍ଶନର ଆନନ୍ଦ ମାଗେ ତ କିଏ ତାର ସଂସାରର ଦୁଃଖକୁ ମୋଚନ କରିବା ପାଇଁ, ଲାଘବ କରିବା ପାଇଁ ସେ ମାଗୁଣି ମାଗିଥାଏ। କିନ୍ତୁ ଆସିଥାଏ ଜଗନ୍ନାଥଙ୍କ ପାଖକୁ। ସମସ୍ତେ ହିଁ ଜଗନ୍ନାଥଙ୍କର ପଦାରବିନ୍ଦକୁ ନିକଟକୁ ଆସି କହିବା, ଜଣେଇବା, ମହାପ୍ରଭୁଙ୍କ ପାଖରେ ଗୁହାରି କରିବା ହିଁ ଏକମାତ୍ର ମାଧ୍ୟମ ବୋଲି ବା ଏକମାତ୍ର ପନ୍ଥା ବୋଲି ପ୍ରତ୍ୟେକ ଭକ୍ତ ଜାଣନ୍ତି ଯେ ସଂସାରରେ ଦୁଃଖ ଲାଘବ କରିବ ଯଦି ସେଇ ମହାପ୍ରଭୁ ଜଗନ୍ନାଥ ହିଁ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ସେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଶ୍ମି ମିଶ୍ର, କୋରାପୁଟ ଜୟପୁର ଶବର ଶ୍ରୀକ୍ଷେତ୍ରରୁ ଆସିଛି।
ଶବର ଶ୍ରୀକ୍ଷେତ୍ର, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶବର ଶ୍ରୀକ୍ଷେତ୍ର ତାଙ୍କୁ କାହିଁକି କୁହନ୍ତି ଆପଣ?
ଆଦିବାସୀମାନଙ୍କର କ୍ଷେତ୍ର ବୋଲିକି ଶବର।
ଆଦିବାସୀମାନଙ୍କର ଉପାସିତ ଠାକୁର ସେଠି ରହିଛନ୍ତି, ସିଏ ବି ଗୋଟିଏ କ୍ଷେତ୍ର। ଶବର କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ଆଜି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେଣି?
ହଁ, ବେଶୀ କାଲିଠୁ ଆସିଛୁ। କେତେ ଥର ଦର୍ଶନ କଲୁତି, ଜୟ ଜଗନ୍ନାଥ ଏମିତି ଦର୍ଶନ ମିଳିଛନ୍ତି କହିବାକୁ। 12 ମାସ 13 ଜାତ କରିବାକୁ ଆସିଛନ୍ତି, ତାଙ୍କ ସାଙ୍ଗେ ମୁଁ ଆସିଛି। ମାସକୁ ଥରେ ଆସୁଥିଲୁ। ଏବେ 2 ମାସ ତଳେ ମୋ ଭାଇ, ମୋ ଜୁଇଁ ଆଉ ମୋର ମାମୁଁ ମରିଗଲେ। ମାସକରେ 3 ଜଣ ମରିଗଲେ। ଟିକେ ମନ ଦୁଃଖ ଥିଲା, 2 ମାସ ହେଲା ଆସୁନଥିଲି। ଆଉ ଏବେ ଟିକେ ଆହୁରି ମନ କଲେ ନାଇଁ ଯାଇକି ଆସିବୁ ବୋଲି ଏବେ ଆସୁଛି, ଆସିଲି। 12 ମାସ 13 ଜାତ କରୁଛନ୍ତି ତାଙ୍କେ, ପ୍ରତି ମାସ ଡାକୁଥିଲେ, ମୁଁ ମାତ୍ର ଆସୁନଥିଲି।
ଶବର ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରଭୁଙ୍କୁ ଆପଣ ଦର୍ଶନ କରିଥିବେ, କରିଛନ୍ତି, ଆଜି ଆସି ଶ୍ରୀକ୍ଷେତ୍ରରେ ଦର୍ଶନ କଲେ, ସେଇ ପ୍ରଭୁଙ୍କ ଭାବନା ପାଇଲେ ନା କିଛି ଅଲଗା ଭାବନା ପାଇଲେ?
ନାଇଁ, ଶବର ଶ୍ରୀକ୍ଷେତ୍ର ଭାବନା ଭିନ୍ନେକା, ଜଗନ୍ନାଥଙ୍କର କ୍ଷେତ୍ରର ଭାବନା ଭିନ୍ନେକା।
ଠାକୁର ଗୋଟିଏ?
ଗୋଟିଏ ଠାକୁର, ଗୋଟିଏ, ମାତ୍ର ଭାବନା ଅନେକ।
ଭକ୍ତ ବି ସେଇ କଥା କୁହନ୍ତି, ଠାକୁର ଗୋଟିଏ, ଭକ୍ତ ଅନେକ, ଭାବନା ଅନେକ। ଏବଂ ସେଇ ଭାବନା ଭିତରେ କିଏ କେଉଁ ଭାବନା ନେଇକି ମହାପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ତାହା ବୁଝିଥାନ୍ତି। ସେ ଶବର ଶ୍ରୀକ୍ଷେତ୍ରର ହଉ ବା ଶରଣ ଶ୍ରୀକ୍ଷେତ୍ର ହଉ ବା ଶ୍ରୀକ୍ଷେତ୍ର ହେଉ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଯେତେ କ୍ଷେତ୍ର ଥିଲେ ମଧ୍ୟ ଏ କ୍ଷେତ୍ର ଟାଣି ଆଣିଥାଏ ଭକ୍ତଙ୍କୁ, କାହିଁକି?
ଭଗବାନଙ୍କର କ'ଣ ସେମିତି ଗୋଟେ ଅଛି ତ ଆସୁଛନ୍ତି, ଆଉ ତାଙ୍କର ବିନା କ'ଣ ଅଛି କି? କେଉଁଠି ଦେଖିଲେ ହେଲେ ପୁରୀକା।
କେତେ ଥର ଆସୁଛନ୍ତି ଶ୍ରୀକ୍ଷେତ୍ର?
ବର୍ଷକୁ 7-8 ଥର ଆସୁଛୁ। ଏବେ କାର୍ତ୍ତିକ ମାସରେ ଆସିଥିଲି, ଆପଣଙ୍କ ପାଖରେ କହିବି ବୋଲି ମୋତେ ଭଗବାନ ଦେଇନଥିଲେ, ମନ ଦୁଃଖ କରି ପଳେଇ ଯାଇଥିଲି। ଏବେ ଆହୁରି ଆସିଲି, କହିବି କାମ ମୁଁ ବୋଲିକି। ଆଉ ଅନୁଭୂତି ଗୋଟେ କହୁଛି। ମୁଁ 15 ବର୍ଷ ତଳେ ମୋର କୁଟୁମ୍ବ ଆସିଥିଲେ, 4 ଭଉଣୀ, ଭାଇ, ବାପା ସବୁ ଆସିଥିଲୁ। ଇଏ ବାଲୁଗାଁ ଷ୍ଟେସନରେ ଟିକଟ କାଟି ପାରିଲୁନି ଆମେ। ମୋ ଭାଇ ଟ୍ରେନ୍ ଛାଡ଼ିଦେଲା ବୋଲି ଟିକଟ କାଟିଲୁ। ଟ୍ରେନ୍ ଟିଟି ଆଇଲା ବୋଲି ଆମେ ସେଠି ହୁଲି ପଡ଼ିଲୁ। ହୁଲି ପଡ଼ିଲାରୁ ଏ ମା ସମସ୍ତେ ହୁଲି ପଡ଼ିଲୁ, କିଏ ନାହିଁ, ଅନ୍ଧାର ରାତି, ରାତି 9 ଘଣ୍ଟ, କିଏ ନାହିଁ ସେଠି। ଜଗନ୍ନାଥ କେମିତି ଯିବୁ କ'ଣ କରିବୁ ବୋଲୁ ବୋଲୁ ଭଗବାନ ଏମିତି ଆଇଲେ ଯେ ରୂପରେ ନାଡ଼ିବାଲା ଗୋଟେ ଆସିଲା। ଏତେ ତାର ଇଏ ଆମେ ବୋଲେ ଜୀବନ ଥିଲା ଯାକ ଆମେ ଭୁଲି ପାରିବୁନି। ସିଏ ଯେତେ ସାହାଯ୍ୟ କରିଛି ସେତିକିରେ ନେଇଗଲେ ହେଲେ କି ନକ୍ସଲାଇଟ୍, ସେତେବେଳେ ନକ୍ସଲାଇଟ୍ ବେଶୀ, ନକ୍ସଲାଇଟ୍ ଲୋକ ମାରିଦେବେ ନା କ'ଣ ବୋଲି ବୋଲି ଆମେ ଯାଉଛୁ ସିନା, ଜଗନ୍ନାଥକୁ ଡାକି ଡାକି ଯାଉଛୁ। ସିଏ ଯାହା ସାହାଯ୍ୟ କରୁଛି ଆମେ ଜୀବନ ସାରା ଭୁଲି ପାରିବୁନି। ସେତିକି କରି ଖାଇବା ପିଇବା ରାତି ଶୋଇବା ସବୁ କରିକି ଦେଇଛି। ସକାଳୁ ଆହୁରି ଜଳଖିଆ ପତ୍ର ଖାଇବ କି ଟ୍ରେନରେ ବସେଇକି ଛାଡ଼ିଛି। ଜଗନ୍ନାଥ ବିନା ସିଏ କିଏ ନାହିଁ ଆମର। ସେ ଜୀବନରେ ସୁଯୋଗ କେବେ ଆମେ ହାରିପାରିବୁନି। ଏତିକି ମୋର।
ଏଇ ଅନୁଭୂତି କହିବା ପାଇଁ ଆପଣ କାର୍ତ୍ତିକ ମାସରୁ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ ଟିକେ କହିବା ପାଇଁ। ନିଶ୍ଚିତ ଜଗନ୍ନାଥଙ୍କର ଦର୍ଶନ
15 ବର୍ଷ ତଳର କଥା, ଏତିକି କହିବା ପାଇଁ ବୋଲିକି ବେଶୀ। ଆଉ ଗୋଟେ ଅନୁଭୂତି କହୁଛି। ଆମେ ଆସୁଥିଲୁ ପୁରୀ, ମାତ୍ର ଯେଉଁଠି ସେଠି ରହୁଥିଲୁ। ଆଉ ମାମି ବୋଲିକି ଗୋଟେ ଅଛନ୍ତି ସୁଆର ଇଏରେ ସାହୁ, ଜୟପୁରରେ ଅଛନ୍ତି, ତାଙ୍କର ସୁଆର ସାହିରେ ଘର। ତାଙ୍କେ ଏମିତି ଦେଉଛନ୍ତି ଲୋକଙ୍କୁ ସାହାଯ୍ୟ, କେବେ ଆସିଲେ କିଏ ମନା କରୁନାହାନ୍ତି, ଯେତେ ଥର ଆସିପାରିବ ଆସିପାରିବ। ତାଙ୍କର ସାହାଯ୍ୟ କେବେ ଆମେ ଭୁଲି ପାରିବୁନି। ଆଉ ଗୋଟେ ଅନୁଭୂତି ବୋଇଲେ ଜଗନ୍ନାଥ ତାଙ୍କୁ ଏମିତି ଆଶୀର୍ବାଦ କରିଛନ୍ତି କହିଲେ ନ ସରେ। ଜୟପୁର ଲୋକ କୁହନ୍ତି। ଆଉ ସକାଳୁ ସନ୍ଧ୍ୟା ଏ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲାଠୁ ସକାଳୁ 5ଟାରୁ 4ଟାରୁ ଆମେ ଉଠୁଛୁ ଅଣ୍ଡ୍ରା ମାଇନା ସ୍ୱାମୀ ସ୍ତ୍ରୀ। ଆଉ ଦିନ ରାତି ମା ମହାପୁରୁକା କରିବୁ ନା ଆଉ କ'ଣ କରିବୁ ନା ତୁ ବୋଲିକି ଆମ ପୁଅ ଝିଅ କହୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ସକାଳୁ 5ଟାରୁ ରାତି 12 ଘଣ୍ଟା ପହଡ଼ ପଡ଼ିଲା ଯାଇ ଆମେ ଦେଖିକି ରହୁଛୁ। ଆଉ ସମସ୍ତଙ୍କୁ ମୁଁ କହୁଛି ଜୟ ଜଗନ୍ନାଥ ଦେଖ, ଚ୍ୟାନେଲ ନାହିଁ ମାତ୍ର ଆଣ, କେତେ ପ୍ରକାର ଜିନିଷ ଶିଖିବ କହିବାକୁ ନାହିଁ।
ସେମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହୁ, ମହାପ୍ରଭୁଙ୍କର ମାଧ୍ୟମ ଯେଉଁ ଜୟ ଜଗନ୍ନାଥ ଟିଭି ତାକୁ ବି ମଧ୍ୟ ଭଲ ପାଇବାର ରହୁ। ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଭକ୍ତିଭାବ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ଚାହାନ୍ତି ଭକ୍ତକୁ ଆନନ୍ଦ ପ୍ରଦାନ କରିବା ପାଇଁ। ପ୍ରଭୁ ସବୁବେଳେ ଚାହାନ୍ତି ଭକ୍ତ ସୁଖ ସମୃଦ୍ଧିରେ ଜୀବନ ଅତିବାହିତ କରୁ ବୋଲି। ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, ସେ ନିଜର କର୍ମଫଳରୁ ଦୁଃଖ ହିଁ ଅନୁଭବ କରେ ବା ଦୁଃଖ ପ୍ରାପ୍ତି ହୋଇଥାଏ, ଦୁଃଖକୁ ଅନୁଭବ କରିଥାଏ। ଯେତେବେଳେ ଦୁଃଖ ଆସେ, ଦୁଃଖୀଟିଏ ହୋଇ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଥାଏ, ମହାପ୍ରଭୁ ଯେତେ କର୍ମର ଫଳ ସେ ଭୋଗୁଥିଲେ ମଧ୍ୟ, ପ୍ରାରବ୍ଧର ଫଳ ଭୋଗୁଥିଲେ ମଧ୍ୟ, ଯେତେବେଳେ ଶରଣପନ୍ନ ବା ଶରଣାପନ୍ନ ଭାବ ଆସିଥାଏ, ମହାପ୍ରଭୁଙ୍କ ପାଖରେ ଶରଣ ଯାଇଥାଏ, ମନ ଭିତରେ ସ୍ମରଣ କରୁଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ କିଛି ନା ଲାଘବ କରନ୍ତି ଏବଂ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଚେଷ୍ଟା ମଧ୍ୟ ଭକ୍ତକୁ ସେ ସମ୍ପୂର୍ଣ୍ଣ ରୂପେ କରି ତାଙ୍କର ସତ୍ତାରେ, ତାଙ୍କର ଅନୁଭବରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଇଏ ହେଉଛନ୍ତି ଜଗନ୍ନାଥ, ସଦା ସର୍ବଦା ଭକ୍ତଙ୍କ ପାଇଁ ବ୍ୟାକୁଳତା ପ୍ରଦର୍ଶନ କରୁଥିବାର ଠାକୁର। ଏଇ ଠାକୁରଙ୍କୁ ସମସ୍ତେ ସେଥିପାଇଁ ହୃଦୟ ମଧ୍ୟରେ ରଖିଥାନ୍ତି। ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ହୃଦୟରେ ଧାରଣ କରି ପ୍ରଭୁଙ୍କୁ ଅନୁଭବ କରିବା ପାଇଁକି ଏ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ କୁମାର ସାବତ। ମୋ ନାଁ ରଞ୍ଜନ କୁମାର ସାବତ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଏ ବ୍ରହ୍ମପୁର ପାଖରେ ହଳଦିଆପଦର ଗ୍ରାମ, ଜଗନ୍ନାଥ ମଣ୍ଡପ ପାଖରେ ଆମର ଘର।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଜଗନ୍ନାଥ ମଣ୍ଡପରୁ ଜଗନ୍ନାଥଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲେଣି, 2-3 ଥର ଦର୍ଶନ କରିସାରିଲେଣି।
ଆହୁରି ଦର୍ଶନ କରିବାକୁ ମନ ଭିତରେ ଆବେଗ ଉତ୍କଣ୍ଠା ରହିଛି ନା ସରିଗଲା, ସମ୍ପୂର୍ଣ୍ଣ ହେଇଗଲା?
ନାଇଁ, ଆହୁରି ଉତ୍କଣ୍ଠା ଅଛି ଦେଖିବା ପାଇଁ। ଆହୁରି 2-4 ଦିନ ମୁଁ ରହିବି। ରହିଲା ଭିତରେ ରାତ୍ର ଭିତରେ ପୁରା ନିର୍ମଳ ହିସାବରେ ଦର୍ଶନ କରିପାରିବି।
କାଳିଆକୁ ଥରୁଟିଏ ଦର୍ଶନ କଲେ କେବେ ବି ମନ ଶାନ୍ତି ହୋଇନଥାଏ। କାଳିଆକୁ ଥରୁଟିଏ ଚାହିଁଦେଲେ ଆତ୍ମା ମଧ୍ୟ ଶାନ୍ତି ହେଇନଥାଏ। ଏ ପ୍ରକାର ଭକ୍ତ ପ୍ରତି ଭକ୍ତଙ୍କୁ ମହାପ୍ରଭୁ ଆକର୍ଷଣ କରନ୍ତି କାହିଁକି?
କାହିଁକି ମାନେ ପିଲାବେଳେ ମୁଁ ଅଧିକାଂଶ ସମୟ ରାମାୟଣ ପଢ଼ୁଥିଲି। ରାମାୟଣରେ ରାମଚନ୍ଦ୍ରଙ୍କର ବିଷୟରେ ମୁଁ ବହୁତ କିଛି ଜାଣିଛି। ତାପରେ ମୁଁ ବର୍ତ୍ତମାନ ଏବେ ଭାଗବତ ପଢ଼ିଲି। ଭାଗବତରେ ଲେଖା ହେଇଛି ଯେ ଶ୍ରୀକୃଷ୍ଣ ଯିଏ, ଶ୍ରୀରାମ ସିଏ, ଅନନ୍ତ ନାରାୟଣ ସିଏ, ଜଗନ୍ନାଥ ସିଏ, ଶ୍ରୀ ଚୈତନ୍ୟ ମଧ୍ୟ ସିଏ। ତାଙ୍କ ପ୍ରତି ପିଲାବେଳୁ ମୁଁ ଏ ଜଗନ୍ନାଥଙ୍କ ବିଷୟରେ ପ୍ରତ୍ୟେକ ଦିନ ଆମ ଦାଣ୍ଡ ଆଗରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ଆସିକିରି ସେଇଠି ପ୍ରଣାମ କରିକିରି ଯିବାର 10-12 ବର୍ଷଠୁ ମୁଁ ଏ ପୁରୀ କ୍ଷେତ୍ରରେ ଆସିକିରି ଆଜିକି ମୋତେ 64 ବର୍ଷ ହେଲା। ପ୍ରତ୍ୟେକ ବର୍ଷ 2 ବର୍ଷକୁ ଥରେ ମୁଁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ।
ଦର୍ଶନର ଅଭିଳାଷ ନିଶ୍ଚିତ ରହିଛି ବୋଲି ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି। ଏ ବିଷୟ ବା ଏ ଭାବକୁ ଆପଣ ରଖିଥାନ୍ତି ନା ନାହିଁ?
ହଁ, ରଖିଥାନ୍ତି। ବହୁତ ଗୋଟେ ଜିନିଷ ମୁଁ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ମୁଁ ଛାଡ଼ି ପାରୁନଥିଲି। ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଆମର ଦାଣ୍ଡ ଆଗରେ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଥମେ କହିବାର ଯେ ପ୍ରଭୁ, ମୁଁ ଏ ଜିନିଷ ଛାଡ଼ି ପାରୁନି, ଆପଣଙ୍କ ଦ୍ୱାରା ଏକା ଛାଡ଼ି ହେବ। ଆପଣ ଟିକେ ଏ ବିଷୟରେ ଭଲ ଭାବରେ ମୋ ବିଷୟରେ ଚିନ୍ତା କରନ୍ତୁ। ଏମିତି ସମୟ ଆସିଲା, ପ୍ରଭୁ ମୋତେ ସେ ଜିନିଷ ମୋତେ ଛଡ଼ାଇ ଦେଲେ।
ପ୍ରଭୁ କଥା କୁହନ୍ତି ଭକ୍ତଙ୍କୁ, ଏ କଥା ଆପଣ ବିଶ୍ୱାସ କରନ୍ତି?
ହଁ, ଏ ବିଷୟରେ ମୁଁ ବହୁତ ଦାଢ଼୍ୟତା ଭକ୍ତି ବିଷୟରେ ପଢ଼ିଛି ଆଉ ଉତ୍କଳ ପ୍ରସଙ୍ଗ ବିଷୟରେ ପଢ଼ି ମୁଁ ବହୁତ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଟିକେ ନିଖେ ଜାଣିଛି।
ପଢ଼ିବା ଦ୍ୱାରା ଅନୁଭବ କରୁଛନ୍ତି ନା ହୃଦୟରେ ଅନୁଭବ କରୁଛନ୍ତି?
ପଢ଼ିବା ଦ୍ୱାରା ଅନୁଭବ, ହୃଦୟରେ ମଧ୍ୟ ଅନୁଭବ କରୁଛି। ଆମର ମୁଁ ଏ ବର୍ତ୍ତମାନ 4-6 ଦିନ ତଳେ ପଢ଼ିଥିଲି, ଏ ଯେଉଁ ଆମର ପତିତ ପାବନ ଅଛନ୍ତି, ପତିତ ପାବନ ହେଉଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ପୂର୍ବରୁ ତୈଳ ଚିତ୍ର ହୋଇକିରି ଥିଲା। ଏ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ତାଙ୍କର ବିଧର୍ମୀ ପତ୍ନୀଙ୍କ ଦ୍ୱାରା ଏଠାର ସମସ୍ତେ ଜନସାଧାରଣ ଏଇଠି ପତିତ ପାବନ ମୂର୍ତ୍ତି ତିଆରି କଲେ।
ନିଶ୍ଚିତ ଭାବରେ ଇଏ ତ ଇତିହାସ ପୃଷ୍ଠାରେ ଲେଖା ଲିପିବଦ୍ଧ ରହିଛି, ସମସ୍ତେ ଜାଣନ୍ତି। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦର୍ଶନ ଦେଲେ, କୃପା ଦେଲେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ। ତଦନୁଯାୟୀ ସମସ୍ତ ଭକ୍ତ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇପାରୁଛନ୍ତି। ଆଜି ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ପୁଣି ରହିବେ ବୋଲି କହୁଛନ୍ତି, ଏ ଭାବନା କାହିଁକି ସୃଷ୍ଟି ହେଉଛି? ଛାଡ଼ିକି କାହିଁ ନ ଯିବାକୁ ଇଚ୍ଛା ହେଉଛି?
ନାଇଁ, ମୋତେ ଆନନ୍ଦ ଲାଗୁଛି ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକିରି ସେପଟେ। ତାପରେ ମୁଁ ଟିକେ ପିଲାବେଳୁ ମୁଁ ସଙ୍ଗୀତ ପ୍ରିୟ। ସେଇଠି ଯେଉଁ ଭଜନ ଫଜନ ହେଉଛି, ଭଜନ ଫଜନ ଶୁଣାଶୁଣି କରିକିରି ମୋତେ ବଡ଼ ଆନନ୍ଦ ଲାଗୁଛି। ଏଇଠି ରହିକିରି 2-4 ଦିନ ରହିଲେ ମୋ ମନ ବଡ଼ ଫୁର୍ତ୍ତି ଲାଗୁଛି, ଆଉ ସେଇଥିପାଇଁ ମୁଁ ଆସିକିରି ରହୁଛି। ଆଉ ମୋର ସ୍ତ୍ରୀ ଅଛନ୍ତି, ଯିଏକି ତାଙ୍କେ ପିଲାବେଳୁ ସିଏ ଭଗବାନଙ୍କର, ଆମର ଜଗନ୍ନାଥଙ୍କର ପ୍ରତି ବହୁତ ସ୍ନେହ।
ତାଙ୍କେ ପିଲାବେଳୁ ଏକା ସେ ପ୍ରତ୍ୟେକ ଦିନ ଫୁଲମାଳ ଗୁନ୍ଥା ଗୁନ୍ଥି କରିକିରି ଶ୍ରୀ ଜଗନ୍ନାଥଙ୍କୁ ଦିଅନ୍ତି। ଆଉ ଶ୍ରୀ ଜଗନ୍ନାଥ ବିଷୟରେ ସକାଳୁ 4ଟା ବେଳୁ ପ୍ରତ୍ୟେକ ମାସରେ ମାସରେ ତାଙ୍କେ ଯେଉଁ ଯେଉଁ ପ୍ରକାର ଜଗନ୍ନାଥଙ୍କର ପୂଜା ହୁଏ, ସେ ପୂଜା ତାଙ୍କେ କରନ୍ତି। ତାଙ୍କେ ମୋତେ ବହୁତ ବୁଝାନ୍ତି, ଏଇଟା ଆଜି ଅମକ ଅଛି, ଆଜି ସମକ ଅଛି, ଏଇଟା ତମେ କର, ସେଇଟା କର, ଏଇଟା କର ବୋଲିକିରି ମୋ ସ୍ତ୍ରୀ ମୋତେ ବହୁତ କୁହନ୍ତି। ମୋ ସ୍ତ୍ରୀ ଆଜି ମଧ୍ୟ କହିଲେ ଯେ ଚାଲ, ଆଜି ବାଟରେ ତମେ କଥାବାର୍ତ୍ତା ହେଉଛନ୍ତି, ଆମର ଲାଇଭ୍ ଦେଖାହେଉଛି, ଆଉ ତମେ ଯାଇକିରି କିଛି ଟିକେ କହିବ, ମୋର ମଧ୍ୟ ମନରେ ଅଛି, ମୁଁ ଗୋଟେ ଗୀତ ଗାଇବି ବୋଲିକିରି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ସଧର୍ମୀଙ୍କ ନିମନ୍ତେ ବା ସଧର୍ମୀଙ୍କ ପାଇଁ ଆପଣ ଆଜି କ୍ଷେତ୍ରକୁ ଆସିଛନ୍ତି। ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ ଉତ୍ସାହିତ କରିଛନ୍ତି ଆପଣଙ୍କୁ ଧାର୍ମିକ ଚେତନା ଭାବନା ସୃଷ୍ଟି କରିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥଙ୍କର ପ୍ରତି ଆପଣଙ୍କର ଭକ୍ତିଭାବ ରହୁ, ସେମିତି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ତ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ତ ନିଶ୍ଚିତ ଦର୍ଶନର ଅଭିଳାଷ ରଖିଥାଏ, କିନ୍ତୁ ଯେଉଁ ଅନୁଭବକୁ ସେ ନେଇଥାଏ, ଯେଉଁ ଅନୁଭବକୁ ସେ ପ୍ରକାଶ କରିବା ପାଇଁ ଚାହୁଁନଥିଲେ ମଧ୍ୟ ପ୍ରକାଶ କରିବାକୁ ଚାହିଁଥାଏ, କାହା ପାଖରେ ନା ଜୟ ଜଗନ୍ନାଥ ଟିଭି ପାଖରେ। ଏଭଳି ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଭକ୍ତମାନଙ୍କ ହୃଦୟରେ ଏଇ ଭାବର କଥାକୁ, ଭକ୍ତିର କଥାକୁ ସୃଷ୍ଟି କରିଥାଏ। ଅନ୍ତର ଭିତରେ ସେ ବାଧ୍ୟ ହୁଅନ୍ତି ଅନ୍ତର୍ଯାମୀଙ୍କ ପାଇଁ ବଡ଼ଦାଣ୍ଡରେ, ପ୍ରଭୁଙ୍କ ଦାଣ୍ଡରେ କିଛି କହିବା ପାଇଁ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କୁ ଆମେ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରୁନୁ ରାଣୀ ସାବତ।
ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, କରିସାରିଲୁଣି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି। ସେଥିପାଇଁ ତ ଆମେ ଆସିଛୁ ଗଞ୍ଜାମ ସାଇଡ଼ରୁ।
ଆଉ ତ ନିଶ୍ଚିତ
ମୋର ବେଶୀ ସ୍ନେହ ଅଛି। ଜଗନ୍ନାଥ ମୋତେ ଏଇଠିକି ଡାକି ଆଣିଲେ। ମୁଁ ଆସିବିନି ବୋଲି ମନରେ ଭାବୁଥିଲି। ଆସିଲା ବେଳେ ଜ୍ୱର ଥଣ୍ଡା ହେଇଥିଲା। ଜଗନ୍ନାଥଙ୍କର ମହିମାରୁ ମୁଁ ଏଇଠିକି ଆସିପାରିଲି।
ଜଗନ୍ନାଥଙ୍କ ମହିମା ଯୋଗୁଁ ଆପଣ ଆସିଛନ୍ତି। ଜଗନ୍ନାଥ ଆଣିଛନ୍ତି ଆପଣଙ୍କୁ କ୍ଷେତ୍ରକୁ?
ହଁ, ଜଗନ୍ନାଥ ମୋତେ ଡାକି ଆଣିଛନ୍ତି।
ଜଗନ୍ନାଥ ଯେତେବେଳେ ପ୍ରତି ଭକ୍ତକୁ ଡାକନ୍ତି, ଭକ୍ତଙ୍କର ଦାୟିତ୍ୱ ନେଇଥାନ୍ତି?
ହଁ, ଦାୟିତ୍ୱ ଦେଇଥାନ୍ତି ନା, ଆମେ ଆସିପାରୁଛୁ। ଦାୟିତ୍ୱ ନ ନେଇଥିଲେ ଆମେ ଆସିଥାନ୍ତୁ କି କ'ଣ? ଯେଉଁଠି ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ସେଇ ଜଗନ୍ନାଥ ନେଉଛନ୍ତି।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଯେଉଁ ଦର୍ଶନର ଲାଳସା ରହୁ ବା ଦର୍ଶନର ଇଚ୍ଛା ରହୁ କି ଜଗନ୍ନାଥଙ୍କୁ ଚିନ୍ତା କରିବା, ଅନ୍ୟ ଦେବାଦେବୀମାନେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ମନ, ଆପଣଙ୍କର ମାନସିକ, ଆପଣଙ୍କର ହୃଦୟ ସବୁ ରହିଛି।
ଜଗନ୍ନାଥଙ୍କର ଡାକିଲେ ଠାକୁର ଶୁଣିପାରିବେ। ଫାଷ୍ଟ ହେଲେ ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ଡାକିଲେ ଦେବାଦେବୀ ସମସ୍ତେ ଜାଣିପାରିବେ। ସବୁ ଜଗନ୍ନାଥ ବୋଲିକିରି ନାଁଟା ସମସ୍ତେ, ଅନ୍ୟ ଜଗନ୍ନାଥଙ୍କୁ ଦେଖିକି ସବୁ ଦେବାଦେବୀଙ୍କୁ ନାଁ ଦେଇଛନ୍ତି ଅନ୍ୟ ପ୍ରକାର ସବୁ, ଯାହାକି ଗୋଟିଏ ହେଲା ଭଗବାନ ଶ୍ରୀ ଜଗନ୍ନାଥ।
ଗୋଟିଏ ନାମକୁ ଧରିଲେ ସମସ୍ତ ଦେବାଦେବୀଙ୍କର ଦର୍ଶନ ପ୍ରାପ୍ତି, ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ଏ ବିଶ୍ୱାସ ବି ଆପଣ ଅନ୍ତର ଭିତରେ ରଖିଛନ୍ତି?
ହଁ, ବିଶ୍ୱାସ ରଖିଛୁ। ବିଶ୍ୱାସ ଥିବା ଜଗନ୍ନାଥ ପାଖକୁ ଆସିଛୁ। ଜଗନ୍ନାଥଙ୍କ ଯାହାକି ଦିନେ ଚୈତନ୍ୟ ଦେବ ଫୁଲ ଚଢ଼ଉଥିଲେ ମହାପ୍ରଭୁଙ୍କ ପାଖରେ, ସେଇ ଫୁଲ ମାଳ ଗଣ୍ଠି ପଡ଼ିଯାଇଥିଲା। ସେ ଗଣ୍ଠିରେ ତାଙ୍କେ ଫୁଲ ଝଡ଼ି ପଡ଼ୁଥିଲା। ଜଗନ୍ନାଥ ଯାଇକିରି ସେ ମାଳକୁ ଆଣିକିରି ଚୈତନ୍ୟ ପାଖରୁ ପିନ୍ଧେଇ ଦେଲେ ଜଗନ୍ନାଥଙ୍କୁ। ମାଳ ଗଣ୍ଠି ଖୋଲିକିରି ସେ ମାଳରୁ ତାଙ୍କେ ଜାଣିପାରିଲେ ଯେ ଇଏ ଅତି ଭକ୍ତି ବୋଲିକି। ସେଥିପାଇଁ ଜଗନ୍ନାଥଙ୍କୁ ନାଁ ଦେଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ।
ଆପଣ ପୁରାଣ ଶାସ୍ତ୍ର ସବୁ ପଢ଼ନ୍ତି, ଆନନ୍ଦ ପାଆନ୍ତି ଶାସ୍ତ୍ର ପଢ଼ି?
ହଁ, ଭାଗବତ ପଢ଼ୁଛି ମୁଁ, ରାମାୟଣ ପଢ଼ୁଛି, ଭାଗବତ ପଢ଼ୁଛି। ଏବେ ଭାଗବତ ଘରେ ଲଗେଇଛି। ଭାଗବତ ଜନ୍ମ ହେଲା ଭାଦ୍ରବ ପୂର୍ଣ୍ଣମୀ ପାଖରୁ ଭାଗବତ ଲଗେଇଛି।
ଭାଗବତ ମହାପ୍ରଭୁଙ୍କର ସ୍ୱରୂପ, ଏ କଥା ଜାଣିଛନ୍ତି?
ହଁ, ଜାଣିଛି।
ଭାଗବତ ପଢ଼ିବା ଦ୍ୱାରା ମାନସିକ ସ୍ତରରେ ଆପଣ କିଛି ପରିବର୍ତ୍ତନ, ପରିବେଶ ସ୍ତରରେ କିଛି ଭାବନା ସୃଷ୍ଟି ହୁଏ?
ବେଶୀ ପରିବର୍ତ୍ତନ ହେଇଛି। ଘରେ ଆମର ବହୁତ ସୁଖ ଶାନ୍ତି ସବୁ ଆସିଛି। ଭଗବାନଙ୍କର ଦୟାରୁ ସବୁ ଠିକ୍ ହେଇଛି।
ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କର ଦର୍ଶନରେ ମନ ଥାଉ ଏବଂ ପରମଶାସ୍ତ୍ର ଭାଗବତକୁ ସେମିତି ଅଧ୍ୟୟନ କରି ଘରେ ପରିବାର ସହିତ ସୁଖ ସମୃଦ୍ଧିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ପ୍ରତ୍ୟେକ କଥା, ଭକ୍ତଙ୍କର ପ୍ରତ୍ୟେକ ବ୍ୟାଖ୍ୟା, ଭକ୍ତଙ୍କର ପ୍ରତ୍ୟେକ ବର୍ଣ୍ଣନା ସବୁ ମହାପ୍ରଭୁଙ୍କୁ ନେଇ କରିଥାନ୍ତି। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଶବ୍ଦ ନାହିଁ, ମହାପ୍ରଭୁଙ୍କୁ ଛାଡ଼ିଦେଲେ ବର୍ଣ୍ଣନା ନାହିଁ, ମହାପ୍ରଭୁଙ୍କୁ ଛାଡ଼ିଦେଲେ କଥା ବି ନାହିଁ। ତେଣୁ ଯାହା ବି କୁହନ୍ତି ମହାପ୍ରଭୁ କୁହନ୍ତି, ଭକ୍ତଙ୍କର କଣ୍ଠରେ। ସେଇଥିପାଇଁ ସମସ୍ତେ ଭକ୍ତଙ୍କର କଣ୍ଠରୁ ପ୍ରଭୁଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରିଥାନ୍ତି, ଯେମିତି ଆପଣମାନେ। ଭକ୍ତବନ୍ଧୁ, ଆଜିର ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତର ଅନୁଭୂତିକୁ ଏଇଠି ରଖିବା। ପୁଣି ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି, ଦ୍ୱାରଫିଟା ନୀତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଏବଂ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ତତ୍ତ୍ୱ ସମ୍ମିଳିତ ରହିଥାଏ, ସେସବୁ ଦର୍ଶନ ବା ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଆଗ୍ରହ ପ୍ରକାଶ ରହିଥାଏ। ସେଇ ଭକ୍ତମାନଙ୍କ ପାଇଁ ଯେଉଁମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିକୁ ନ ଦେଖିପାରି ମନରେ ଅଭିଳାଷ ରଖିଥାନ୍ତି, ଦୁଃଖ ପ୍ରକାଶ କରନ୍ତି, ସେଇମାନଙ୍କୁ ଆମେ କିଭଳି ଭାବରେ ମହାପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରଫିଟା ନୀତି ହେଉଛି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେଉଛି, ସେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ପୁଣ୍ୟତା ଅର୍ଜନ କରନ୍ତୁ, ଶାନ୍ତି ଅନୁଭବ କରନ୍ତୁ ଏବଂ ସମସ୍ତ ଦୁଃଖକୁ ନାଶ କରି ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ଦେଖିବା ଦୋଳ ମଣ୍ଡପ ସାହିର ପ୍ରସିଦ୍ଧ ପଟୁଆର ଓ ସାହିଯାତ। ସିଧା ପ୍ରସାରଣ ଆଜି ରାତି 9ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ।